Praise the Lord.
ଆଶୀର୍ବାଦ ଦ୍ୱାର ଖୋଲିଦେବା।
Praise the Lord ଆଜ୍ଞା, praise the Lord.
ଏମିତି ଆଶୀର୍ବାଦ ଗୋଟେ ଗୋଟେଇବା ପାଇଁ ମତେ କଣ ହବ, କୁଲିଆରୀ ତୁମକୁ ଡାକି
ଧନ୍ୟବାଦ ଦିଏ।
Praise the Lord, sir.
ସପ୍ତାହର ପ୍ରଥମ ଦିବସରେ ପ୍ରଭୁ ଆମକୁ ଆଣି ପହଞ୍ଚେଇଛନ୍ତି।
ଧାନ 100 ଟଙ୍କା ହେଲା ତ ଆମର ବୁଢ଼ୀ କହୁଛି, 200 ଟଙ୍କା
ଏହି ଦିବସ ଦେଖିବା ପାଇଁ ଲୋକମାନେ
ଆମେ ଇଆଡ଼େ ଯେତେବେଳେ ଗଲୁ, ଗୁଡ଼ାକ
ଅନେକ ଚେଷ୍ଟା କରିଛନ୍ତି,
ଆଗରୁ 2 ଦିନ ଟିକେ ଆସିଲେ ହେଇଥାନ୍ତା।
ଅନେକ ଅର୍ଥ ଖର୍ଚ୍ଚ କରି
ଯେମିତି ଆମେ ସେମିତି ଭାବୁଛୁ, ଆଜି ପ୍ରଭୁଙ୍କ ନିକଟରେ ଆମମାନେ କଣ କରିବା?
ହସ୍ପିଟାଲର ଆଶ୍ରୟ,
ନିକଟ ଆବଶ୍ୟକ। ପ୍ରଭୁଙ୍କ ନିକଟରେ ଦେବା ଆମ୍ଭେମାନେ ପ୍ରଭୁଙ୍କୁ ଦେବା, ପ୍ରଭୁ ଆମ୍ଭମାନଙ୍କର ଦ୍ୱାର କଣ କରିଦେବେ?
ବଞ୍ଚିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ଉପାୟ ଖୋଜି ମଧ୍ୟ ନିରୁପାୟ ହୋଇଛନ୍ତି,
ଖୋଲିଦେବେ। ମୁଁ ଗୋଟଥର ଗୋଟେ ସାକ୍ଷ୍ୟ ଦେଇଥିଲି, ଆଗରୁ ଆମମାନଙ୍କର ବୁଢ଼ା ବାପାମାନେ ଯେଉଁମାନେ ଅଛନ୍ତି, ସେମାନେ ତାମ୍ବୁ ଖାଇଛନ୍ତି, ମୁଢ଼ି ଖାଇଛନ୍ତି ଏବଂ ସ୍ୱଳ୍ପ ଜାଉ ଖାଇଛନ୍ତି, ପିତା ଟଙ୍କା ସେମାନେ ଖାଇଛନ୍ତି।
ମାନେ ଉପାୟ ଶୂନ୍ୟ ହୋଇଛନ୍ତି। ପ୍ରଭୁଙ୍କର ବିବିଧ ଦୟା ପ୍ରକାଶ ଆମେ ଏ ଦିବସ ପ୍ରାପ୍ତ ହୋଇଅଛୁ। ଆଉ ଅନେକ ଲୋକ କହନ୍ତି ଏ ଦିବସକୁ ବିଶ୍ରାମ ଦିନ ବୋଲି।
କିନ୍ତୁ ଏବେ ପିତା ଟଙ୍କା ଖାଉଛନ୍ତି? ସବୁ ଘରେ ଧାନ ଭାତ।
ନା, ବିଶ୍ରାମ ଦିନ ନୁହଁ।
ଆମର ବେଳେ ନର୍ଥ ରୋଡରେ ମୁଁ ଯେତେବେଳେ ଟିକେ ଛୋଟ ଥିଲି, ସେତେବେଳେ ରବିବାର ଦିନ ହବ ଯେ ସେମାନେ ଯାଇକି ଚାଉଳ କେଜିଟି ବାପା ଧାନ ଚାଉଳ ଆଣିବ ଏବଂ ଗୋଟେ
ଆମେ ବିଶ୍ରାମ ଦିନ ଶନିବାରକୁ ବିଶ୍ରାମ ଦିନ ବୋଲି କୁହାଯାଏ। ଆମେ ବିଶ୍ରାମ ଦିନକୁ
ସେମାନେ ଗୋଟେ ଥାଳି ବଦଳ ଗୋଟେ ଥାଳି ଖାଇବେ।
ଉପାସନା କରୁନାହୁଁ, ବିଶ୍ରାମ ଦିନର ପ୍ରଭୁ ଯୀଶୁଙ୍କର ଉପାସନା ଆମେ କରୁଛୁ।
ରବିବାର ଦିନ କେତେବେଳେ ଆଇବ ବୋଲିକି ଆମମାନେ ଖୋଜୁଥିଲୁ। ସୋମବାର ଦିନ ସକାଳୁ ସନ୍ଧ୍ୟା
ଏ ହେଉଛି ସପ୍ତାହର ପ୍ରଥମ ଦିବସ,
କରି ପ୍ରଭୁ ଆଶୀର୍ବାଦ କଲେ, କିନ୍ତୁ ପ୍ରଭୁଙ୍କୁ ଆମେମାନେ କଣ ହେଇଛୁ? ଭୁଲି ଯାଇଛୁ।
ଯାହାକୁ କୁହାଯାଏ ସଣ୍ଡେ।
ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଆମମାନେ ଭୁଲିବା ନାହିଁ। ତାଙ୍କର ମଙ୍ଗଳ ପାଇଁ, ତାଙ୍କର ଆଶୀର୍ବାଦ ସଦାସର୍ବଦା ଆମେମାନେ କଣ କରିବା?
ଆଉ ଗୋଟେ ଭାଷାରେ କହିଲେ ସଣ୍ଡେ। ସଣ୍ଡେ ବୋଲି କହିଲେ ସୂର୍ଯ୍ୟ ଦିବସ।
ଧନ୍ୟବାଦ ଦେବା, ଗୌରବ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ।
ପୃଥିବୀରେ ସୂର୍ଯ୍ୟ ପ୍ରଥମେ ସୃଷ୍ଟି, ପରମେଶ୍ୱରଙ୍କ ସୃଷ୍ଟି ହଉଛି।
ହୁଏତ ମଧ୍ୟ ଆପଣମାନେ ଭାବୁଥିବେ, ଏ ପାଳକ ଆସିଲା ଯେ କେତେ ତାମାନେ ଚର୍ଚ୍ଚ ଉତ୍ସବ କରିବ, ଧାନ ଫାନ ସବୁ ଗୁଡ଼ିକୁ ଟ୍ରାନ୍ସଲେଟ ନେଇଗଲା।
ସୂର୍ଯ୍ୟ ପ୍ରଥମେ ଉତ୍ଥିତ ହଉ ବୋଲି ପ୍ରଭୁ କହିଲେ, ଅନ୍ଧକାର ଦୂରେ ଚାଲିଗଲା, ଆଲୋକ ଆସିଲା, ସୂର୍ଯ୍ୟ ଉଦିତ ହେଲା, ସବୁ କିଛି ଅଛି।
ଏବେ ଗୋଟେ ନୂଆ ନିୟମ କରିଦେଲା ଯେ ସବୁ ଯାକ ଉତ୍ସବ ଭାବୁଥିବେ, କିନ୍ତୁ ମୁଁ ତ ତାହା ନେଉନାହିଁ। କିନ୍ତୁ ଆମେ ପ୍ରତ୍ୟେକ ଉନ୍ନତି ନିମନ୍ତେ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏହା ସବୁ ସଂଗ୍ରହ କରିବା ପାଇଁ ଯାଉଛି, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଏ ଦାନ ରଖାଯାଉଛି।
ଯାହା ବି ହଉ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ଦିବସ ଆମେ ପ୍ରାପ୍ତ ହେଇଥିବାରୁ। ଆଉ ଏଇ ଦିବସରେ ଆରଏଲଏମଆଇରେ ସଣ୍ଡେ ଉପାସନାରେ ଯୋଗ ଦେଇଥିବା, ଭାଗ ନେଇଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ, ପୁଅ ଝିଅ, ଈଶ୍ୱରଙ୍କ ଦାସ ଦାସୀ, ପରମେଶ୍ୱରଙ୍କ ଭକ୍ତ ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଅଭିନନ୍ଦନ ଆପଣମାନଙ୍କୁ ମୁଁ ଜଣାଉଛି।
ହାଲେଲୁୟା। ପାଳକ ନୁହେଁ କି ଆମମାନଙ୍କର କୋଷାଧ୍ୟକ୍ଷ ମହାଶୟ ଟିକେ ପଚାରୁ କାହିଁକି ତାଙ୍କ ପାଇଁ ନୁହେଁ, ତାଙ୍କର ସମ୍ପାଦକ ତାଙ୍କ ପାଇଁ ନୁହେଁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ ଆମ୍ଭେମାନେ ପ୍ରଭୁଙ୍କୁ ଦେବା, ପ୍ରଭୁ ଆମ୍ଭମାନଙ୍କର ଭଣ୍ଡାରରେ କେବେ ହିଁ ଅଭାବ କରିବେ ନାହିଁ।
ଆଉ କେତେ ଦିନ, କେତେ ମାସ, କେତେ ବର୍ଷ ଲାଗିବ ଆମେ ଜାଣିନାହିଁ।
ହାଲେଲୁୟା। ତେଣୁ
ଆଉ
ଟିକେ ପ୍ରସଙ୍ଗ ଆଡ଼କୁ ମଧ୍ୟ ଯିବି।
ଚର୍ଚ୍ଚ ବନ୍ଦ ରହିବ,
କୃଷି କାର୍ଯ୍ୟରେ ଆପଣମାନେ ଅବହେଳା
ଚର୍ଚ୍ଚ ବନ୍ଦ ରହିବ ସତ, ଚର୍ଚ୍ଚ ବନ୍ଦ ସତ, କିନ୍ତୁ ପ୍ରଭୁଙ୍କର ସେବା, ଆରାଧନା, ଉପାସନା, ପ୍ରଭୁଙ୍କର ବାକ୍ୟ ପ୍ରଚାର ତାହା ବନ୍ଦ ହେଇନାହିଁ, ବନ୍ଦ ହେବ ମଧ୍ୟ ନାହିଁ।
କର ନାହିଁ। ଅବହେଳା ଯଦି କରିବେ ତାହେଲେ ଆଉ ପାଇବେ ନାହିଁ। ସମୟ ପାଇଲା ବେଳେ ଆପଣମାନେ ଗୋଟେ ଗୋବର ଦୁଇଟା ଗୋବର ଲଗେଇକି ଯାଆନ୍ତୁ, ପରିଶ୍ରମ କରନ୍ତୁ। 5 ବର୍ଷ ପରେ ଖାଲି ଟଙ୍କା ଗଣିବା,
ଗୋଟେ କଥା କହିବି, ଇଏ ସଣ୍ଡେ ଉପାସନା ଆଜି ଅନୁଗୁଳ, ଛତରପୁର
1 ଲକ୍ଷ ଟଙ୍କା କହିଲା ବେଳେ ଆମର କୋରାପୁଟ କହିବାରେ 2 ଲକ୍ଷ 3 ଲକ୍ଷ କହିଲା ବେଳେ
ଆଉ ରାୟଗଡ଼ା ଯୋଉ ଯୋଉମାନେ
ଆମେ ମଧ୍ୟ ଗଣିବା। କୃଷି କାର୍ଯ୍ୟରେ ଇଣ୍ଟରେଷ୍ଟ ହେବାକୁ ପଡ଼ିବ।
ଏ ଆପ୍ ଯୋଗରେ ଭାଗ ନେଇଛନ୍ତି,
ତେଣୁ ଗୋଟେ ଗୀତରେ ଅଛି, ଯାହାକି ସାନ ସାନ ପିଲାମାନେ ଆସ ଚାଷ କରିବା,
ରବିବାର ଦିନ
ହଳ ଧରିବା, ସମ୍ପୂର୍ଣ୍ଣ ଦୁନିଆକୁ ଯୋଗାଉଛି ଆହାର ନାଇଁ।
ଚର୍ଚ୍ଚ ଛାଡ଼ିକି ମୁଁ କୁଆଡ଼େ ଯାଇପାରୁନଥିଲି, କିନ୍ତୁ ଏ ଆପ୍ ଯୋଗରେ
ଯେଉଁମାନେ ଚାଷବାସ କରିବେ ସମସ୍ତଙ୍କୁ ଆହାର ଯୋଗେଇବ।
ଆମେ ଏକତ୍ର ହେବା ନିମନ୍ତେ ସୁଯୋଗ ପାଇଛୁ।
ଯଦି ଆହାର ଯୋଗେଇବ, ବାକ୍ୟ ଲେଖାଯାଏ ପ୍ରକାର କହୁଛନ୍ତି ହେଉଛି ମେରୁଦଣ୍ଡ, ଦେଶର ମେରୁଦଣ୍ଡ।
ଆଉ ବହୁତ ମୋର ଗୋଟେ ଇଚ୍ଛା ଥିଲା, ହୃଦୟର ଇଚ୍ଛା,
ତେଣୁ ଆମ୍ଭେମାନେ ଚାଷବାସ କରିବା, ଚାଷ କଲେ ହିଁ ଆମ ପରିବାର କଣ ହେବ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ,
ଉନ୍ନତି ହେବ। ବୁଲି ବୁଲି ଯଦି ରହିବ, ତମର ପିଲାମାନେ ମଧ୍ୟ କିଛି ପଇସା ପାଇବେ।
ତାଙ୍କର ଦ୍ୱିତୀୟ ଆଗମନ, ଗୁପ୍ତ ଆଗମନ ବିଷୟରେ ପ୍ରକାଶ କରିବା ନିମନ୍ତେ ଗୋଟେ ଟ୍ରେନିଂ ବା ଶିକ୍ଷା ଲୋକମାନଙ୍କୁ ଦେବା ନିମନ୍ତେ ମୋର ଇଚ୍ଛା ଥିଲା।
ସେଥିପାଇଁ ଆପଣମାନଙ୍କର ସୁସ୍ଥ ସବଳତା ଥିବା ସହିତ ଆପଣମାନେ ପରିଶ୍ରମ କରନ୍ତୁ। ମୁଖସ୍ଥ ପଦରେ ଆମମାନେ ଥିଲୁ ଅଳସୁଆ କଣ ଚିତ୍ତ ସଦା କଲେ
ଆଉ ଏ ବିଷୟରେ ମତେ ପରମେଶ୍ୱର ନିଜେ ମତେ ଶିକ୍ଷା ଦେଇଥିବା ଶିକ୍ଷା, ପବିତ୍ର ଆତ୍ମା ମତେ ଶିକ୍ଷା ଦେଇଥିବା ଶିକ୍ଷା ଆପଣମାନେ ଜାଣିଛନ୍ତି।
ସୁଦିନେ ଶାଗୁଆ ତେଣୁ ଲେଖାଯାଏ ଅଳସୁଆ ପିମ୍ପୁଡ଼ି ପରି।
ମୁଁ କେବଳ ବିଟିଏସ୍, ପିଟିଏସ୍, ମତେ ମିଳିଲା ନାହିଁ, ମୁଁ କରିପାରି ନାହିଁ।
ଧାନ କି କୋଉଠି ଯଦି ଦୁଇଟି ଗୁରାକ ତ ସେତେବେଳେ
ଭଲ ଭାଷା ମତେ ଓଡ଼ିଆ ଆସେ ନାହିଁ।
କିଣିକିରି କରିକି ସେମାନେ ନେଇଯାଉଛନ୍ତି। ଆଜି ସମୟ ଅଛି, ସମୟ ହେଇଗଲାଣି, ଚାଷବାସ ଟାଇମ୍ ଅଛି।
ମୋର ଭାଷାର ଟ୍ରାନ୍ସଲେଟର କରିବା ପାଇଁ ମତେ ମିଳୁନଥିଲେ।
ଆମ୍ଭେମାନେ କ'ଣ କରିବା? ଚାଷ କରିବା।
କେବଳ ପ୍ରଥମ ଥର କରି ଓଡ଼ିଆରୁ ହିନ୍ଦୀ ଟ୍ରାନ୍ସଲେଟର ମୋର କରିବା ନିମନ୍ତେ ବିଲକୁଲ ନାହିଁ।
ତେବେ ଠିକ ସମୟରେ ଚାଷବାସ କଲେ ଠିକ ସମୟରେ ଆମେ ଫଳ କରିପାରିବା। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।
ଯେହେତୁ ସେ ମୋର ଆଞ୍ଚଳିକ ଲୋକ,
ବିଶେଷ କରି ଆଜି ଆମ୍ଭମାନଙ୍କର ଏହି ନୈବେଦ୍ୟ, ଏହି ପ୍ରଥମ ଫଳର ଆଗାମୀ ସମୟରେ ଆନନ୍ଦ କରୁ କରୁ ପ୍ରଭୁଙ୍କ ନିକଟକୁ ଆମ୍ଭେମାନେ ଆଣିବା।
କହିବାକୁ ଗଲେ ମୋର ବନ୍ଧୁବାନ୍ଧବ ଭଣଜା ଏମିତି ଲାଗେ। ତାପରେ ପରେ ମୋ ଭାଇର ଝିଅ ବାହାଘର ଜୋଇଁ ମଧ୍ୟ ହୁଏ। ଏମିତି ଗୋଟେ ପରିବାର ରିଲେସନ ଆମର।
ଗୋଟେ ଦିନ ଗୋଟେ ଦିନ ତୁମେ କ'ଣ କରିବ?
ସେଥିପାଇଁ ମୋତେ ସେ ବହୁତ ଆଉ କେବଳ ସାହାଯ୍ୟ କଲେ।
ଆନନ୍ଦ କରିବ।
ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, କରିଛନ୍ତି।
ଆସୁ ଆସୁ ଯୀଶୁ ଈଶ୍ୱରଙ୍କ ପର୍ବ ହେଉଛି।
ଆଉ ମୋ ଭାଷାକୁ ସେଇ ହିଁ ବୁଝିପାରନ୍ତି।
ଗତଦିନ ଜାଣିଲି ମୁଁ ଗଞ୍ଜାମରେ ମଧ୍ୟ ଜଳଖିଆ ଖାଇଲି ନାହିଁ, ଘରେ ଜଳଖିଆ ଖାଇଲା।
ମାନେ ପାର କୋଉଟା ବୋଲି କହିଲେ କେହି ଜାଣିବେ, ଆପଣ କହିଲେ ବୁଝିଗଲେ। ଚୁଟି ବାଡୁ ବୋଲି କହିବାକୁ ପ୍ରଥମରେ ମତେ ହିନ୍ଦୀ ମୋର ଆଞ୍ଚଳିକ, ମୋର ଜାତି, ମୋର ଗୋଷ୍ଠୀର ଭାଷା ମୁଁ ବ୍ୟବହାର କରୁଥିଲି।
ତେଣୁ ଆସନ୍ତା ବର୍ଷ ଆନନ୍ଦ କରୁ କରୁ ଏ ଶସ୍ୟ ଉତ୍ସର୍ଗ
ସେ ଭାଷାରେ ଟ୍ରାନ୍ସଲେସନ କରୁଥିଲେ। ଆଜି ବିଖ୍ୟାତ ପରମେଶ୍ୱର ସେବକ ହେଇ ଭିନ୍ନ ଭିନ୍ନ ସ୍ଥାନରେ ସେ ବ୍ୟବହାର ହେଉଛନ୍ତି।
ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ ଏବଂ
ମୁଁ ତାଙ୍କ ବିଷୟ ଶୁଣି ମତେ ବହୁତ ଖୁସି ଲାଗେ।
ଆସନ୍ତୁ ପ୍ରାର୍ଥନା କରିବା।
ମୋ କହିବାର କାରଣ
କ୍ଷମା
ଏହା ଜରିଆରେ ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରଭୁଙ୍କ ସେବା କରିବା ପାଇଁ ଆମେ ସୁଯୋଗ ପାଇଛୁ।
ପବିତ୍ର ପ୍ରଭୁ, ଆମ୍ଭେମାନେ ଧନ୍ୟବାଦ ଦେଉଛୁ ତୁମ୍ଭ ନିକଟରେ ପ୍ରଭୁ, ଯେଉଁ ଶସ୍ୟ, ଯେଉଁ ଫଳାଦି, ଯେଉଁ ସମସ୍ତ ଆଣିଅଛୁ ବାପା, ପ୍ରଭୁ ତୁମ ଦୃଷ୍ଟିରେ ତାହା ଅଶୁଚି ଅଛି।
ଆଉ ବିଶେଷ କରି ଏ ଦ୍ୱିତୀୟ ଆଗମନକୁ ଆମେ କେବଳ ଆଲୋଚନା କରିବା ପାଇଁ ଗୋଟେ ବର୍ଷ ହେଲା, ଆଉ ଗୋଟେ ବର୍ଷ ଚାଲିଛି।
ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର। ସମସ୍ତେ ଦାସ ଦାସୀମାନଙ୍କର ସେଇ ସମସ୍ତ ପାପ, ଦୋଷ, ଦୁର୍ବଳତାରୁ, ସମସ୍ତ ଅପରାଧରୁ ପ୍ରଭୁ ସେମାନଙ୍କୁ ତୁମେ କ୍ଷମା କର।
ବାକ୍ୟ ସରୁନାହିଁ, ବାକ୍ୟ ସରିବ ମଧ୍ୟ ନାହିଁ। ମନେ ଯେତେବେଳେ ଖ୍ରୀଷ୍ଟଙ୍କର ଆଗମନ ହବ, ସେ ସମୟରେ ବାକ୍ୟ ବନ୍ଦ ହେଇଯିବ, ଆଉ ସେଇ ସମୟରେ ବାକ୍ୟର ଦୁର୍ଭିକ୍ଷ ହବ।
ଯେଉଁ ପରିବାରରେ ପ୍ରଭୁ ଉପଯୁକ୍ତ ଭାବରେ ପ୍ରଭୁ ଆଣିନାହାନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ କ୍ଷମା କର।
ଏବେ ବାକ୍ୟ ପ୍ରଚୁର ଆମେ ପାଉଛୁ।
ତୁମ ସେଇ ବାକ୍ୟ ଅନୁସାରେ ପ୍ରଥମ ଫଳରୁ କିଛି ସଂଗ୍ରହ କରି ରଖିବ ଏବଂ ତାହା ବେଦୀ ନିକଟକୁ ଆଣିବ।
ଆଜିର ଗୀତ ସଂହିତା, ପ୍ରଭୁଙ୍କର ଦାସ ଭକ୍ତ ପଢିଥିବା ଗୀତକୁ ଆପଣମାନେ
ହୁଏତ ତାହା ଯଦି ସେମାନେ ଆଣିନାହାନ୍ତି, ସେମାନଙ୍କୁ ତୁମେ କ୍ଷମା କର। ଆଗାମୀ ସମୟରେ ସେମାନେ ଯେପରି ବାକ୍ୟ ଶୁଣି ସେହିପରି ସଂଗ୍ରହ କରି ରଖି ବେଦୀ ନିକଟକୁ ଆଣିବେ, ପ୍ରଭୁ ତୁମେ ଆଶୀର୍ବାଦ କର।
ପଢିଲେ, ଶୁଣିଲେ, ଜାଣିଲେ। ମତେ କାହିଁକି ସଣ୍ଡେ ଉପାସନାରେ ଗୀତ ସଂହିତାରୁ ପ୍ରଚାର କରିବା ପାଇଁ ସବୁବେଳେ ମତେ ଭଲ ଲାଗେ।
ଏହି ନୈବେଦ୍ୟକୁ ତୁମେ ଆଶୀର୍ବାଦ କଲ ପ୍ରଭୁ, ତୁମ ସେ ଦାସ ଦାସୀମାନଙ୍କୁ ଆଶୀର୍ବାଦ କଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ତୁମେ
ଗୀତ ସଂହିତା ହଉଛି 5 ଖଣ୍ଡ ଗୀତ, 150 ନମ୍ବର ଗୀତ ଅଛି। ଭିନ୍ନ ଭିନ୍ନ ଲୋକମାନେ, ଭକ୍ତମାନେ ଗାଇଥିବା, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ଗାଇଥିବା ଗୀତ। ଆଉ ଏ ଗୀତ ଯୋଉଟା ଆମେ ଆଜି ପଢିଲୁ, ଏ ଗୀତର ଗୋଟେ ଶବ୍ଦ ଆପଣମାନେ ପାଇପାରୁଥିବେ, ଶୁଣିପାରୁଥିବେ, ବୁଝିପାରୁଥିବେ।
ପ୍ରଭୁଙ୍କ ବିଶେଷ ନାମ ଧନ୍ୟବାଦ ହଉ।
11 ପଦରେ ଗୋଟେ ପଦ ଲେଖା ଅଛି, ସେଠି କଣ ଲେଖା ଅଛି ପଢିବେ କି?
ବର୍ତ୍ତମାନ ସମୟରେ ସମସ୍ତ ବିଷୟ ସମାପ୍ତ ହୋଇ ଆସିଅଛି। କ୍ଷୁଦ୍ର ଭାବରେ ପ୍ରଭୁଙ୍କର ଦାସମାନଙ୍କୁ ଆମ୍ଭେମାନେ ଧନ୍ୟବାଦ ଅର୍ପଣ କରିବା।
ପରମେଶ୍ୱର ଥରେ କହିଅଛନ୍ତି, ଆମ୍ଭେ ଦୁଇ ଥର ଏହା ଶୁଣିଅଛୁ ଯେ ପରାକ୍ରମ ଈଶ୍ୱରଙ୍କର ଅଟଇ।
ଧନ୍ୟବାଦ ଦେଉ ଆମ୍ଭମାନଙ୍କର ପାଳକ ମହାଶୟ ଏହି ଦୁଇଟି ପର୍ବ ସେ ଆମମାନଙ୍କର ସହିତ ସେ ଉପସ୍ଥିତ ସମସ୍ତ କାର୍ଯ୍ୟ ସେ ସାଫଲ୍ୟମଣ୍ଡିତ କରିଥିବା ସକାଶେ ତାହାଙ୍କୁ ଉତ୍ସୁକତାର ସହିତ କ୍ଷୁଦ୍ର ଭାବରେ କରତାଳି ଧନ୍ୟବାଦ।
ପରମେଶ୍ୱର ଥରେ କହିଛନ୍ତି, ଆମେ ଦୁଇ ଥର କେମିତି କଥା? ଟେପ୍ ରେକର୍ଡ ହେଇଥିଲା,
ସେହିପରି ଧନ୍ୟବାଦ ଦିଏ ଆମ୍ଭମାନଙ୍କର
କେମିତି ହେଇଥିଲା? ପରମେଶ୍ୱର ଥରେ କହିଲେ, ଆମେ ଦୁଇ ଥର କେମିତି କହିଲେ?
ସହପାଳକ ତଥା ପୁଣି ଆମ୍ଭମାନଙ୍କର କୋଷାଧ୍ୟକ୍ଷ, ପୁଣି ଦୁଇ ସମ୍ପାଦକ ଦ୍ୱୟ, ସେମାନେ ମଧ୍ୟ ଉଭୟ ହେଲେ ଆମେ କରତାଳିତ ସହିତ ଧନ୍ୟବାଦ ଅର୍ପଣ କରିବା।
ଏହାର ଅର୍ଥ ପରମେଶ୍ୱର ମନୁଷ୍ୟକୁ କହିଥିଲେ ଏଦନ ଉଦ୍ୟାନରେ ସେ ସାରା ପୃଥିବୀକୁ ସୃଷ୍ଟି କଲେ।
ସେହିପରି ଆମ୍ଭମାନଙ୍କର ମଞ୍ଚସୀନ ପ୍ରଭୁଙ୍କର ଦାସ ପୁଣି ଆମ୍ଭମାନଙ୍କର ସମ୍ମାନୀୟ ମଣ୍ଡଳୀର ସହାଧ୍ୟକ୍ଷ ମଧ୍ୟ, ସେ ସମସ୍ତେ ଉଠିଲେ ଆମେ ସମସ୍ତେ ଉଚ୍ଚ କରତାଳି ସହିତ ଧନ୍ୟବାଦ ଅର୍ପଣ କରିବା।
ଉଦ୍ଭିଦ ପ୍ରାଣୀ, ଜଳଚର ପ୍ରାଣୀ, ଖେଚର ପ୍ରାଣୀ, ଭୂଚର ପ୍ରାଣୀ, ପକ୍ଷୀ ପ୍ରାଣୀ, ପଶୁ ପ୍ରାଣୀ ଏସବୁ ସୃଷ୍ଟି କଲେ। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସବୁ କଲେ। ତାପରେ ପରମେଶ୍ୱର କହିଲେ ମଣିଷକୁ
ଆସ ସମସ୍ତେ
କୋଉଟା ଖାଇବା ଆଉ କୋଉଟା ଖାଇବା।
ଛିଡ଼ା ହେବା, କରିବା ପାଇଁ ଯିବା। ସମସ୍ତେ ଉଭା ହେବା କରିବା ପାଇଁ ଯିବା।
ବୁଝିପାରିଲେ କି? କୋଉଟା ଖାଇବା ଆଉ କୋଉଟା ଖାଇବା। ଆପଣମାନେ ଯଦି ପ୍ରଶ୍ନ କରିବେ, ନ ଖାଇବାଟା କାହିଁକି ପରମେଶ୍ୱର ସୃଷ୍ଟି କଲେ?
ଆସନ୍ତୁ ଆମ୍ଭେମାନେ ଶେଷ ଗୀତ ଗାନ କରିବା। ଶେଷ ଗୀତ ଗାନ ପରେ ଆଶୀର୍ବାଦ ନେଇ ଆମ୍ଭେମାନେ ନିଜ ଘରକୁ ଯିବା।
ମନୁଷ୍ୟ ନ ଖାଇବାଟା କାହିଁକି ପରମେଶ୍ୱର ସୃଷ୍ଟି କଲେ ବୋଲି ପ୍ରଶ୍ନ କରିପାରନ୍ତି।
କିନ୍ତୁ ଅନୁରୋଧ କରିବି, ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା ପୂର୍ବରୁ ପ୍ରଭୁଙ୍କଠାରେ ଆମ୍ଭେମାନେ ମସ୍ତକ ନତ କରିବା, ହାତ ଯୋଡ଼ିବା।
ତାର ଉତ୍ତର ମୁଁ ଆପଣଙ୍କୁ ଦେବି। ଘାସ ପରମେଶ୍ୱର ସୃଷ୍ଟି କରିଛନ୍ତି କି ନାହିଁ?
ଏବଂ ନମ୍ର ଭାବରେ ଶେଷ ଗୀତ ଗାନ କରି ଆମେ ନିଜ ଘରକୁ ଆମେ ଯିବା।
କଣ କରିଛନ୍ତି? କଣ ଘାସ କଣ ମଣିଷ ଖାଏ କି? ନା, ମଣିଷ ଘାସ ଖାଏ ନାହିଁ। ଘାସକୁ କିଏ ଖାଏ? ନା ପଶୁ ଖାଏ। ଆଚ୍ଛା, ପଶୁକୁ କିଏ ଖାଏ? ମଣିଷ ଖାଏ। ପରମେଶ୍ୱର ସବୁ ମଣିଷ ପାଇଁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, କିନ୍ତୁ କୋଉ ମାଧ୍ୟମରେ କି ପ୍ରକାର କାହାକୁ ଖାଇବା ପାଇଁ ହେଲା। ଆମେ ମାଂସ କଣ କଞ୍ଚା ଖାଉ କି ନାଇଁ? କାକୁଡି ଖାଉ କି ନାହିଁ? ଖାଉ। ଏମିତି ଧ୍ୟାନ କରି ଶୁଣନ୍ତୁ, ସେ କଥା ମୁଁ ଭୁଲି ନାହିଁ। ପରମେଶ୍ୱର ଥରେ କହିଲେ, ଯାହା କହିଛନ୍ତି ତାହା ମଣିଷ ବୁଝି ପାରିଲା ନାହିଁ, ଜାଣି ପାରିଲା ନାହିଁ।
ପିତା ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆପଣଙ୍କ ବିଶେଷ କରି ଉପାସନାର ଉପସ୍ଥିତ ପ୍ରତ୍ୟେକଙ୍କ ସହିତ ଏବଂ ଅନୁପସ୍ଥିତ ପ୍ରତ୍ୟେକଙ୍କ ସହିତ ଆଜି ନୈବେଦ୍ୟ ଉତ୍ସର୍ଗ କରାଯାଇଥିବା ସମସ୍ତ ପ୍ରଥମ ଫଳ, ପ୍ରଥମ ଶସ୍ୟ ପ୍ରତ୍ୟେକ ପ୍ରତି ସାହାଯ୍ୟ ଏବଂ ଉପକାର କରନ୍ତୁ।
ସେଥିପାଇଁ ଜଣେଇବା ନିମନ୍ତେ ସେ ନିଜେ ସ୍ୱୟଂ ଏ ଜଗତ ମଧ୍ୟରେ ଜନ୍ମ ଗ୍ରହଣ କଲେ ଆଉ ତାହା ଜଣେଇବା ନିମନ୍ତେ। ଦେଖ, ସେ ଯେତେବେଳେ ଜଣେଇଲେ ଯୀଶୁ, ସେ ନିଜର କେବେ ଜଣେଇ ନାହାନ୍ତି, ନିଜର କେବେ କଥା କହିନାହାନ୍ତି।
ଆମେନ୍। ସଦାପ୍ରଭୁ ତୁମ୍ଭ ସହିତ ହୁଅନ୍ତୁ। ଶାନ୍ତିର ସହିତ ଈଶ୍ୱରଙ୍କର ସେବା କର। ଈଶ୍ୱର ତୁମ ସହିତ ଅଛନ୍ତି।
ସେ ଯୋହନ ପୁସ୍ତକ କାଢ଼ନ୍ତୁ ମୋ ସହିତ,
ଆମେନ୍। ସମସ୍ତଙ୍କୁ ନମସ୍କାର।
14 ଅଧ୍ୟାୟର 10 ପଦ ବା 24 ପଦ ପଢନ୍ତୁ।
ଯେ ମୋତେ ପ୍ରେମ କରେ ନାହିଁ, ସେ ମୋହର ବାକ୍ୟ ପାଳନ କରେ ନାହିଁ। ଆଉ ଯେଉଁ ବାକ୍ୟ
ଯୋହନ ପୁସ୍ତକ 14 ପଦ ପଢନ୍ତି,
ସାର୍, 14:24 ସାର୍।
14ର 10।
14ର 10 ପଦ ଆଉ ଗୋଟେ 24 ପଦ ପଢନ୍ତୁ।
ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ଏ କଥା କଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି।
ମୁଁ ଯୋଉ ସବୁ ବାକ୍ୟ ମୋର ନାହିଁ, ପିତା ଯାହା କହିଛନ୍ତି, 24 ପଦ, 24।
ଯେ ମୋତେ ପ୍ରେମ ଯେ ମୋତେ ପ୍ରେମ କରେ ନାହିଁ, ସେ ମୋହର ବାକ୍ୟ ପାଳନ କରେ ନାହିଁ। ଆଉ ଯେଉଁ ବାକ୍ୟ ତୁମ୍ଭେମାନେ ଶୁଣୁଅଛ, ତାହା ମୋହର ନୁହେଁ, ମାତ୍ର ମୋହର ପ୍ରେରଣକର୍ତ୍ତା ପିତାଙ୍କର।
ଯୋଉ ବାକ୍ୟ ତମେ ଶୁଣୁଅଛ ମୋର ନିଜର ନୁହେଁ, ମୋ ମନରୁ କହୁନାହିଁ, ମୋର ପ୍ରେରଣକର୍ତ୍ତା ପିତାଙ୍କର, ଯେ ମତେ ପଠେଇଛନ୍ତି, ସେ କହିଥିବା କଥାକୁ ସେ ଥରେ କହିଥିଲେ ଏଦନ ଉଦ୍ୟାନରେ, ସେଇ କଥାକୁ, ଈଶ୍ୱର କହିଥିବା କଥାକୁ କହୁଛି। ସେଥିପାଇଁ ମାଥ୍ୟୁ ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଶାସ୍ତ୍ର ଯେଉଁମାନେ ପଢିଛନ୍ତି, ପଢୁଛନ୍ତି, ସେମାନଙ୍କୁ ମନେ ପକେଇଦେବି। ଲେଖା ଅଛି, ଯିଶାଇୟ ପୁସ୍ତକରେ ଲେଖା ଅଛି, ଯୋୟେଲ ପୁସ୍ତକରେ ଲେଖା ଅଛି,
Hallelujah,
ଭାବବାଦୀମାନଙ୍କ ପୁସ୍ତକ ଲେଖା ଅଛି।
hallelujah, hallelujah,
ଆପଣ ମାଥ୍ୟୁ ପୁସ୍ତକରୁ ଆରମ୍ଭ କରି ଯଦି ପଢିବେ, ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପଢିଲେ ଲେଖା ଅଛି, ଲେଖା ଅଛି, ଲେଖା ଅଛି। ଲେଖା ଦେଖେଇକି ଯୀଶୁ କହୁଛନ୍ତି,
hallelujah,
ଲେଖା ଛାଡ଼ିକି ନାହିଁ, ଶାସ୍ତ୍ର ଛାଡ଼ିକି ନାହିଁ, ବାଇବଲ ଛାଡ଼ିକି ନାହିଁ, ବାଇବଲର ବାକ୍ୟକୁ ଲେଖା ଅଛି କି ନାହିଁ? ସେଥିପାଇଁ ଯେଉଁମାନେ ଶାସ୍ତ୍ର ପଢନ୍ତି, ଧ୍ୟାନ ସହିତ ଶୁଣନ୍ତୁ, କିଏ କୋଉଟା କହିଲେ ହଁ ବୋଲି ମାରନ୍ତୁ ନାହିଁ। ମଣିଷ ତ ଭିନ୍ନ ଭିନ୍ନ ପ୍ରକାର କଥା କହିବ, ଶାସ୍ତ୍ରରେ ଲେଖା ଅଛି କି ନାହିଁ ଏହା ଦେଖିବାକୁ। ପ୍ରେରିତ ପୁସ୍ତକ 11 ଅଧ୍ୟାୟ, 16 ଅଧ୍ୟାୟ 11 ପଦ ଟିକେ ପଢନ୍ତୁ ନା ପଦ ପଢନ୍ତୁ। 17 ଅଧ୍ୟାୟ 11 ପଦ ପଢିଲେ ଦେଶରେ ଥିବା ଯିହୁଦୀମାନେ ଶୁଣୁଥିଲେ। ଟିକେ ପଢୁଛି, ମୁଁ ଦେଖୁଛି।
ପ୍ରେରିତ 17ର 11 ଅଧ୍ୟାୟ 11 ପଦ ଅଛି, ପଢିଲେ। ପ୍ରତି ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ଥେସଲନୀକରେ ଥିବା ଯିହୁଦୀମାନଙ୍କଠାରୁ ଏମାନେ ସ୍ୱତନ୍ତ୍ର ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏ ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ସତ୍ୟ କି ନା ଜାଣିବା ପାଇଁ ଆପଣ ପାଖରେ ଧର୍ମଶାସ୍ତ୍ର ଅଛି,
ସବୁବେଳେ ଗାଇମି ହାଲେଲୁୟା, ମନକେ ବୁଝାମି ହାଲେଲୁୟା, ଥିଲେ ହାଲେଲୁୟା,
ତାକୁ ଅନୁସନ୍ଧାନ କରନ୍ତୁ, ତାକୁ ପଢନ୍ତୁ। ନ ପଢିଲେ କେମିତି ବୁଝିବେ? ନ ବୁଝିଲେ କେମିତି କରିବେ?
ସବୁବେଳେ ଗାଇମି ହାଲେଲୁୟା, ମନକେ ବୁଝାମି ହାଲେଲୁୟା, ଥିଲେ ହାଲେଲୁୟା, ମରି ଗଲେ ହାଲେଲୁୟା, ମନ ନାଚିମି ହାଲେଲୁୟା, ଗୀତ ଗାଇମି ହାଲେଲୁୟା, ନାଚିମି ହାଲେଲୁୟା, ଗାଇମି ହାଲେଲୁୟା, ହାଲେଲୁୟା ମୁଁ ଗାଉଥିଲି।
କେମିତି ତାର ଫଳ ପାଇବେ? ଏଣୁ ଶାସ୍ତ୍ରକୁ ତନ୍ନ ତନ୍ନ କରି ପଢନ୍ତୁ। ଠିକ ଅଛି, ଈଶ୍ୱର ଥରେ କହିଛନ୍ତି, ଆମେ ଦୁଇଥର ଶୁଣିଛୁ। ମନୁଷ୍ୟକୁ ଏଦନ ଉଦ୍ୟାନରେ ପରମେଶ୍ୱର ନିଜେ ପାଟି ଖୋଲିକି କହିଲେ, ସେଇ କଥାକୁ ଆମେ ଦୁଇଥର ଯୀଶୁ ପ୍ରଭୁଙ୍କ ଠାରୁ ତାଙ୍କ ମୁଖରୁ ଶୁଣିଲୁ।
ଲାଗି ହାଲେଲୁୟା ମୁଁ ଗାଉଥିଲି।
ଏ ବାକ୍ୟର ସତ୍ୟତା, ଏ ବାକ୍ୟର ସତ୍ୟ, ଏ ବାକ୍ୟର ଅର୍ଥ ହଉଛି, ଏ ଶବ୍ଦର ଅର୍ଥ ହଉଛି ଏହା। ଯୋଉ ଗୀତ ସଂହିତା ଆପଣମାନେ ପଢିଲେ, ମାର୍କ 11 ପଦକୁ ଆମେ ଚିନ୍ତା କରିଲୁ, ପରମେଶ୍ୱର ଥରେ କହିଲେ, ଆମେ ଦୁଇଥର ଶୁଣିଲୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର କଥା, ଗୋଟେ କଥା, କୋଉ କଥା ସେଟା?
ସକାଳୁ ଉଠିଲେ ହାଲେଲୁୟା, ବେଲ ବୁଡ଼ି ଗଲେ ହାଲେଲୁୟା, ଗାନେ ଗାନେ ଗାଇନି ହାଲେଲୁୟା, ସବକେ ସୁନାଲି ହାଲେଲୁୟା।
ତୁମେ ପ୍ରସ୍ତୁତ ହୁଅ, ତମର ସମାଜକୁ ପ୍ରସ୍ତୁତ କର। ଏଇ କଥା ଯିହିଜିକଲ 38ର 7 ପଦକୁ ଆମେ ଚିନ୍ତା କରୁଛୁ।
ସକାଳୁ ଉଠିଲେ ହାଲେଲୁୟା, ବେଲ ବୁଡ଼ି ଗଲେ ହାଲେଲୁୟା, ଗନେ ଗନେ ଗାଇନି ହାଲେଲୁୟା, ସୁନାଲି ହାଲେଲୁୟା, ଯୀଶୁ ରାଜା ଆଇଲେ ହାଲେଲୁୟା, ଆମକୁ ନେଇକି ଯିବେ ହାଲେଲୁୟା, ଯୀଶୁ ରାଜା ଆଇବେ ହାଲେଲୁୟା,
ଗୋଟେ ବର୍ଷ ପୁରିଲା, ଆଉ ଗୋଟେ ବର୍ଷ ଚାଲିଛି। ଏଇ ଗୋଟେ କଥାକୁ ଆମେ ଚିନ୍ତା କରିକି ଆସୁଛୁ। ଆଉ ଥରେ ପଢିବେ କି?
ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କ ରକ୍ଷକ ହୁଅ।
ଆମକୁ ନେଇକି ଯିବେ ହାଲେଲୁୟା, ହାଲେଲୁୟା ମୁଁ ଗାଉଥିଲି। ଯୀଶୁ ଲାଗି ଲାଗି ହାଲେଲୁୟା ମୁଁ ଗାଉଥିଲି।
ଏଇ କଥାକୁ ଚିନ୍ତା କରିକି ପ୍ରସ୍ତୁତ ବୋଲି କହିଲେ, ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ବୋଲି ଏ ବାକ୍ୟ ଅଛି।
ଲାଗି ହାଲେଲୁୟା ମୁଁ ଗାଉଥିଲି।
ଯୋଉ ବାକ୍ୟ ପଢିଲୁ,
ଯୀଶୁ
ଯୁଦ୍ଧ ନିମନ୍ତେ ପ୍ରସ୍ତୁତ।
ଲାଗି ବିପଦ ବେଳେ ବି ହାଲେଲୁୟା,
ଆପଣମାନେ ଯଦି ପୁରା ପଢିବେ ବୋଲେ ଜାଣିପାରିବେ କଣ ପାଇଁ ପ୍ରସ୍ତୁତ ନା ଯୁଦ୍ଧ ପାଇଁ ପ୍ରସ୍ତୁତ।
ବି ହାଲେଲୁୟା, ଖୁସିର ବେଳେ ବି ହାଲେଲୁୟା, ଦୁଃଖରେ ବି ହାଲେଲୁୟା,
ଯାହା ବି ଆମେ କରୁ, ପ୍ରସ୍ତୁତ ହେଇକି କରୁ, ଆଉ ସେଇ କାମ ସକ୍ସେସଫୁଲ ହୁଏ।
ହାଲେଲୁୟା, ଯାହା କରୁଥିଲି ହାଲେଲୁୟା, କରୁଥିଲି ହାଲେଲୁୟା, ଯାହା କରୁଥିଲି ହାଲେଲୁୟା, ହାଲେଲୁୟା ମୁଁ ଗାଉଥିଲି।
ସେଇ କାମ। ହ୍ୟାଲୋ,
ଯୀଶୁ ତୋ ଲାଗି
ହ୍ୟାଲୋ, ହଁ, ଶୁଣିପାରୁଛନ୍ତି ତ?
ହାଲେଲୁୟା ମୁଁ ଗାଉଥିଲି। ଯୀଶୁ ତୋ ଲାଗି
ହଁ, ନା ଆପଣମାନେ ମନ କରିଦେଇକି ଆପଣମାନେ ନିଜ କାମରେ ଲାଗିଲେ କି ବୋଲି ଭାବୁଥିଲେ।
ହାଲେଲୁୟା ମୁଁ ଗାଉଥିଲି। ଯୀଶୁ ତୋ ଲାଗି
ଆପଣ ପରମେଶ୍ୱରଠାରେ ବିଶ୍ୱସ୍ତ ହେଇକି ଆପଣମାନେ ଶୁଣନ୍ତୁ। ଯେହେତୁ କେତେକ ଲୋକ ସେମିତି କରନ୍ତି, ମୋବାଇଲ ପାଉ ଖୁଆନ୍ତିଆ ଜିତୁ ନିମା ଈଶ୍ୱର ନିଗା, ସେମାନେ କେବଳ ଶୋଇବା କାମ, ତାଙ୍କର କାମ ତାଙ୍କର କରନ୍ତୁ, ମୋବାଇଲ ଶୁଣିଥାଉ, ଆମର କାମ ଆମେ କରୁଥିବୁ, କରନ୍ତୁ ନାହିଁ, ହାତ ଯୋଡ଼ି ନିଜ କାରଣ ସହିତ ମୋବାଇଲ ପାଖରେ ରଖିକି ଶୁଣନ୍ତୁ। ବାକ୍ୟ ପ୍ରଭୁ ଦିଅନ୍ତି, ଆଣ୍ଠୁ ମାରି ପରମେଶ୍ୱରଙ୍କର ସେବକମାନେ ଆଣ୍ଠୁରେ ଠିଆ ହୁଅନ୍ତି,
ଏ ଧରା ଧାମ
ପରମେଶ୍ୱରଙ୍କୁ ବାକ୍ୟ ମାଗିକି ଆଣି ଆପଣମାନଙ୍କୁ ଦଉଛନ୍ତି।
ନେଲେ ବଲେ ଯୀଶୁ ଜନମ ନେଲେ ବଲେ ଯୀଶୁ
ହ୍ୟାଲୋ,
Yes. Yes.
କାହିଁକି କହୁଛି ବୋଲି କହିଲେ କେତେବେଳେ ଗୀତ ଶୁଣି ପାରୁଛି ତ ଆପଣମାନଙ୍କର? ହଉ, ଆପଣମାନେ ମୋବାଇଲ ଭଲ ସତର୍କ ରଖନ୍ତୁ। ଆମେ ଟପିକକୁ ଆମେ ଯିବା। ସେଇ ଆଗମନ ବିଷୟରେ ଆମେ ପ୍ରସ୍ତୁତ ବିଷୟରେ ଚିନ୍ତା କରୁଛୁ। ମାଥ୍ୟୁ ପୁସ୍ତକ ଆମେ ଆଜି ଆଉ ପଢିବା ନାହିଁ। 25 ଅଧ୍ୟାୟ 10 ପଦକୁ ଚିନ୍ତା କରୁଛୁ। ଯୋଉମାନେ ପ୍ରସ୍ତୁତ ଥିଲେ ସେମାନେ କେବଳ ବରଙ୍କ ସହିତ ସାକ୍ଷାତ କଲେ, ଆଉ ଯୋଉମାନେ ପ୍ରସ୍ତୁତ ଥିଲେ ସେମାନେ ତେଲ କିଣିବା ପାଇଁ ଗଲେ। ପ୍ରଦୀପ ନ ଜଳିକି ବରକୁ ସାକ୍ଷାତ କରିବେ ନାହିଁ। ପ୍ରଦୀପର ଅର୍ଥ ହଉଛି ଈଶ୍ୱରଙ୍କର ବାକ୍ୟ। ଆଉ ଈଶ୍ୱରଙ୍କ ବାକ୍ୟ ପାଇବା ନିମନ୍ତେ ହେଲେ ପବିତ୍ର ଆତ୍ମା ରୂପୀ ତେଲ ଦରକାର। ଆଉ ତେଲ ରଖିବା ନିମନ୍ତେ ପାତ୍ର ପାତ୍ରୀ ଦରକାର। ତେବେ ମାଟି ପାତ୍ର ପଡ଼ିସାରିଛୁ, ତୈଳରେ ଆମେ ଅଛୁ। ପ୍ରଦୀପ ଜଳେଇବା ନିମନ୍ତେ ମିଠା ତେଲ ଦରକାର। ମିଠା ତେଲ କୁଆଡୁ ଆସିବ ବୋଲି ସେଦିନ ପ୍ରଶ୍ନ କଲୁ। ମଞ୍ଜିରୁ ଆସେ, ଫଳରୁ ମଞ୍ଜି ଆସେ, ଗଛରୁ ଫଳ ଆସେ। ଗଛ କିଏ ବୋଲି କହିଲେ ଆମେମାନେ ହେଉଛୁ, ମଣିଷମାନେ ହଉଛନ୍ତି ଗଛ। ଆଉ ସେଇ ଗଛର ଚେରରେ ଆମେ ଅଛୁ। ହେଲା, ଗଛ ହଉଛି ମଣ୍ଡଳୀ, ଗଛ ହଉଛି ମଣିଷ, ମଣିଷ ହଉଛି ଗୋଟେ ମଣ୍ଡଳୀ। ହଁ, ମଣ୍ଡଳୀ ରୂପ ଗଛ, ସେ ଗଛର ହଉଛି ଚେର। ଆଉ କିଏ ସେ ଚେର ବୋଲି କହିଲେ? ପଢନ୍ତୁ ଯିଶାଇୟ 37 ଅଧ୍ୟାୟର 31 ପଦ, 37, ଯିଶାଇୟ 37:11, 13, 31 ପଦ।
ପୁଣି ଯିହୁଦା ବଂଶର ରକ୍ଷାପ୍ରାପ୍ତ ଅବଶିଷ୍ଟ ଲୋକମାନେ ପୁନର୍ବାର ତଳକୁ ଚେର ମାଡ଼ିବେ ଓ ଉପରେ ଫଳ ଫଳିବେ।
ରକ୍ଷାପ୍ରାପ୍ତ ଲୋକମାନେ, ଉଦ୍ଧାର ପାଇଥିବା ଲୋକମାନେ, ପରିତ୍ରାଣ ପାଇଥିବା ଲୋକମାନେ, ଏମାନେ ହଉଛନ୍ତି ଏ ଗଛର ଚେର। ଆଉ ଗଛକୁ ସେମାନେ ଖାଦ୍ୟ ଯୋଗାନ୍ତି, ଗଛ ବଢେ। ମଣ୍ଡଳୀ ରୂପ ଗଛ, ପରିତ୍ରାଣ ପାଇଥିବା ରୂପୀ ବିଶ୍ୱାସୀ ଚେର। ଗତକାଲି ଆମେ ଚିନ୍ତା କରି ରକ୍ଷା ବୋଲି କହିଲେ ଏକ ହେଲା ମୃତ୍ୟୁରୁ ରକ୍ଷା, ଦୁଇ ହେଲା ମନ୍ଦରୁ ରକ୍ଷା, ତିନି ହେଲା ଫାନ୍ଦରୁ ରକ୍ଷା, ଚାରି ହେଲା ବାହାରେ ଯିବାରେ ଭିତରେ ଆସିବା ରକ୍ଷା, ପାଞ୍ଚ ହେଲା ମନ୍ଦ ବାକ୍ୟରୁ ରକ୍ଷା, ଛଅ ହେଲା ପରୀକ୍ଷାରୁ ରକ୍ଷା, ସାତ ହେଲା ଦୁଃଖ ବେଳେ ରକ୍ଷା। ଏସବୁ ବାକ୍ୟ ଆମେ ଚିନ୍ତା କରିବାକୁ ଅଛି। ଏଣୁ ଗତକାଲି ଆମେ ଗୀତ ସଂହିତା 33 ଅଧ୍ୟାୟ 18 ପଢିକି ମୃତ୍ୟୁରୁ ରକ୍ଷା ବିଷୟରେ ଗତକାଲି ଆମେ ଚିନ୍ତା କରିଲୁ। ଆସନ୍ତୁ ଆଜି ମନ୍ଦରୁ ରକ୍ଷା ବିଷୟରେ ଚିନ୍ତା କରିବା। ମନ୍ଦରୁ ରକ୍ଷା। ଜଗତରେ ଭଲ ଅଛି, ଆହୁରି ମନ୍ଦ ଅଛି। ଭଲ ଆଉ ମନ୍ଦ ଦୁଇଟା ଜାଣିବା ନିମନ୍ତେ କିଏ ଜାଣିବେ ବୋଲି କହିଲେ, ଯାହାଠାରେ ଈଶ୍ୱରଙ୍କର ବାକ୍ୟ ଅଛି। ଈଶ୍ୱରଙ୍କର ବାକ୍ୟ ଅନ୍ୟ ଅର୍ଥରେ କହିବାକୁ ଗଲେ ଯୋହନ ପୁସ୍ତକ 6 ଅଧ୍ୟାୟ 63 ପଦରେ ଲେଖା ଅଛି, ଆତ୍ମା ଜୀବନଦାୟକ, ମାଂସ କୌଣସି କାର୍ଯ୍ୟ କରେ ନାହିଁ। ମୁଁ ତୁମମାନଙ୍କୁ ଯୋଉ ବାକ୍ୟ କହିଅଛି, ଆତ୍ମା ଆଉ ଜୀବନ।
ବାକ୍ୟ ହଉଛି ଜୀବନ। ଯାହାଠାରେ ଜୀବନ ଅଛି, ସେଇ ବ୍ୟକ୍ତି ଜାଣିପାରିବ ଯେ ଭଲ ଆଉ ମନ୍ଦ। ଯାହାଠାରେ ବାକ୍ୟ ନାହିଁ, ତାହାଠାରେ ଜୀବନ ନାହିଁ। ଆଉ ଜୀବନ ଯଦି ନାହିଁ, ତା ନାକରେ ଧାମଣା ସାପ ଗୋଟେ ଫୁଟିଲେ ମଧ୍ୟ ସେ ଜାଣିପାରିବ। ବୁଝିପାରିଲେ କି ନାହିଁ? ଯଦି ଜୀବନ ଅଛି, ଛୋଟ ଗୋଟେ ପିମ୍ପୁଡ଼ି ଯଦି କାମୁଡ଼ିଲା, ସେ ଜାଣିପାରିବ ଯେ ତାଠି ଜୀବନ ଅଛି। ବାଇବଲ ଧର୍ମଶାସ୍ତ୍ରରେ ଅନେକ ବ୍ୟକ୍ତି ଜାଣିପାରିନାହାନ୍ତି, ଆଉ କେତେକ ବ୍ୟକ୍ତି ଜାଣିଛନ୍ତି। ଭଲ କୋଉଟା, ମନ୍ଦ କୋଉଟା, କେତେ ଲୋକ ଜାଣୁନାହାନ୍ତି। ଭଲ କୋଉଟା, ମନ୍ଦ କୋଉଟା, କେତେ ଲୋକ ଜାଣିପାରୁଛନ୍ତି। ସେ ଜାଣିଥିବା ବ୍ୟକ୍ତି ଗୋଟେ ଲୋକକୁ ମୁଁ ଆପଣମାନଙ୍କର ଆଗକୁ ଆଣିବି। ଆସନ୍ତୁ, ମୋ ସହିତ ଖୋଲନ୍ତୁ ରୋମୀ ପୁସ୍ତକ 7 ଅଧ୍ୟାୟ 21, 22, 23 ଆସନ୍ତୁ।
ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। କାରଣ ଆନ୍ତରିକ ପୁରୁଷର ଭାବାନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ। କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ। ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିର ବନ୍ଦୀ କରିଦିଏ। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ! ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
ଧ୍ୟାନ ସହିତ ଶୁଣନ୍ତୁ। ଏ ଯୋଉ ବ୍ୟକ୍ତି ଏ ଚିଠି ଲେଖୁଛନ୍ତି ରୋମୀୟ ମଣ୍ଡଳୀ, ଇଏ ବୋଲି କହିଲେ ଜଣେ ଆତ୍ମିକ ଅନୁଭବ ଶକ୍ତିଶାଳୀ ପରମେଶ୍ୱରଙ୍କର ସେବକ ପ୍ରେରିତ। ସେ କଣ ଲେଖୁଛନ୍ତି, ୟାର ଲେଖିବାର ଶୈଳୀ ଆଉ ଲେଖିବାର ବିଷୟ ଯଦି ଆପଣ ଚିନ୍ତା କରିବେ, ତାଙ୍କର ନିଜର ଅନୁଭୂତିରୁ ଲେଖୁଛନ୍ତି। ସେ ଗୋଟେ ଅନୁଭବ। ଆପଣଙ୍କର କିଛି ଅନୁଭବ ଅଛି ନା ନାଇଁ? ବିଜ୍ଞାନ ଗୋଟେ ଧର୍ମ ନୁହେଁ, ବିଜ୍ଞାନ ହଉଛି ଗୋଟେ ଅନୁଭବ। ଆପଣ କଣ ଅନୁଭବ କରିପାରିବେ ଆଉ ଅନୁଭବ କରନ୍ତୁ। ସେ ଏଇ ଅନୁଭବ କଲେ ଯେ ତାଙ୍କର ହୃଦୟ ମଧ୍ୟରେ ସେ ଦେଖୁଛନ୍ତି, ତାଙ୍କ ମନ ମଧ୍ୟରେ କେବଳ ବିରତ ଅଛନ୍ତି ଉତ୍ତମ କର୍ମ କରିବା ପାଇଁ। କିନ୍ତୁ ସେ ଉତ୍ତମ କର୍ମ କରିବା ପାଇଁ ଇଚ୍ଛା କଲେ ମଧ୍ୟ ସେ କରିପାରୁନାହାନ୍ତି। ସେ ନିଜେ ପ୍ରକାଶ କରୁଛନ୍ତି, ଇଚ୍ଛା ଅଛି ଦେବା ପାଇଁ, ଦେଇପାରୁନାହାନ୍ତି। ଇଚ୍ଛା ଅଛି କହିବା ପାଇଁ, କହିପାରୁନାହାନ୍ତି। ଇଚ୍ଛା ଅଛି ଯିବା ପାଇଁ, ଯାଇପାରୁନାହାନ୍ତି। ତାଙ୍କର ଇଚ୍ଛା ବାହାରେ ଯାହା ଯାହା ସେ ଅନୁଭବ କରିଛନ୍ତି, ତାହା ଏତିକି ଦେଖୁଛନ୍ତି। ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ମନ୍ଦ ଉପସ୍ଥିତ। ଆଉ ମନ୍ଦ ଆଉ ଭଲ ସେ ଦିଟା ଚିହ୍ନି ପାରୁଛନ୍ତି। କାହିଁକି ଜାଣିଛନ୍ତି? ତାଙ୍କଠାରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚିଛି, ତାଙ୍କଠାରେ ଈଶ୍ୱରଙ୍କ ବାକ୍ୟ ଅଛି।
ସେଥିପାଇଁ ସେ ଭଲ ଆଉ ମନ୍ଦ ଜାଣିପାରୁଛନ୍ତି, କୋଉଟା ଅନ୍ଧାର କୋଉଟା ଆଲୋକ ଜାଣିପାରୁଛନ୍ତି। ଆଉ ସେ ଭଲ ଭାବରେ କହୁଛନ୍ତି, ଉତ୍ତମ କର୍ମ କରିବାକୁ ଇଚ୍ଛା କରେ, ମାତ୍ର ମନ୍ଦ ଏ ଦିଟା ମୋର ହୃଦୟରେ ଯୁଦ୍ଧ କରୁଛନ୍ତି। ହ୍ୟାଲୋ, କଣ କରୁଛନ୍ତି? ଯୁଦ୍ଧ। ଯୁଦ୍ଧ ଯଦି ନ କରିବ, କେହି ତମେ ଈଶ୍ୱରଙ୍କ ରାଜ୍ୟକୁ ଯାଇ ପାରିବ ନାହିଁ। ଆପଣମାନେ ଜାଣିଛନ୍ତି ଇସ୍ରାଏଲ ପାଲେଷ୍ଟାଇନର ଯୁଦ୍ଧ। ଇସ୍ରାଏଲ ପାଲେଷ୍ଟାଇନର ଯୁଦ୍ଧ କେମିତି ବୋଲି କହିଲେ, କିଣାନ ଦେଶରୁ ଇସ୍ରାଏଲ ମିଶରକୁ ଗଲେ। ମିଶରରେ ଇସ୍ରାଏଲ ମାନେ ସେଠାରେ ବୃଦ୍ଧି ପାଇଲେ। ବୃଦ୍ଧି ପାଇଲା ଉତ୍ତାରେ ପ୍ରାୟ 24 ଲକ୍ଷରୁ ଅଧିକ ଲୋକ ଇସ୍ରାଏଲ, ଅଣଇସ୍ରାଏଲ ମଧ୍ୟ କେତେ ତାଙ୍କ ସହିତ ମିଶିକି ସେମାନେ କିଣାନ ଯିବେ। ସେମାନେ କିଣାନ ଯିବେ। ମିଶରରୁ ବାହାରିଲେ କିଣାନକୁ ଯିବା ପାଇଁ ପ୍ରଭୁ ସେମାନଙ୍କୁ ପଥ ପ୍ରଦର୍ଶକ କରି କଢ଼ାଇ ନଉଛନ୍ତି। ରାତ୍ର ସମୟରେ ଅଗ୍ନି ସ୍ତମ୍ଭ, ଦିନ ସମୟରେ ମେଘ ସ୍ତମ୍ଭ ଦେଇ ଇସ୍ରାଏଲକୁ କଢ଼େଇ ନେବା ନିମନ୍ତେ ପ୍ରଭୁ ବାହାର କରି ଆଣିଲେ। ଯେତେବେଳେ ମିଶରରୁ ସେମାନେ ବାହାରିଲେ, ବାହାରିକି କେତେ ସମସ୍ତେ ଆସି ନଦୀ ତଳେ ରହିଲେ। ନଦୀର ନାମ ହଉଛି କଣ?
ଜର୍ଦନ।
ସାଗର ନା?
ସୁପସାଗର।
ଗୋଟେ ସାଗର ତଟରେ ରହିଲେ। ମିଶରୀୟ ମାନେ ସେମାନଙ୍କୁ ଫେରେଇ ନେବା ନିମନ୍ତେ, କିଣାନକୁ ଯିବା ଲୋକକୁ ଫେରେଇବା ପାଇଁ ପୁଣି ମିଶରୀୟ ଲୋକମାନେ ତାଙ୍କ ପିଛା କଲେ। ଯେତେବେଳେ ଦେଖିଥିଲେ ଭୟ କଲେ। ଭୟ କରିକି କେବଳ କୋଳାହଳ ଯେତେବେଳେ ହେଲା, ଆଉ ସେଇ ସମୟରେ ମୋଶା ପ୍ରଭୁଙ୍କଠାରେ ଡାକ ପକେଇଲେ, ଆଉ ମୋଶା ତାଙ୍କୁ ଦେଇଥିବା ବାଡ଼ିକୁ ସେ ବ୍ୟବହାର କଲେ, ସମୁଦ୍ର ବିଭାଗ ହେଲା। ଏ କଥା ଆମେ ସବୁ ଜାଣୁ। ସମୁଦ୍ରରୁ ଯେତେବେଳେ ବାହାରିକି ଆସିଲେ, ସାଗରରୁ ଯେତେବେଳେ ପାର ହେଇଗଲେ, ମିଶ୍ରୀୟ ମାନେ ସେ ସାଗରରେ ବୁଡ଼ି ମରିଗଲେ। ଏ କଥା ମଧ୍ୟ ଆମେ ଜାଣୁ। ତାପରେ ପରେ ସେମାନେ ଯିବେ କୋଉଠିକି? କିଣାନକୁ ଯିବେ। କିଏ ଦେଖିଛ? କେହି ଦେଖି ନାହାନ୍ତି। ଏମାନଙ୍କ ମଧ୍ୟରେ କେହି ଦେଖି ନାହାନ୍ତି। ସେମାନେ ଯିବେ କିଣାନ, ମାତ୍ର ବିଶ୍ୱାସରେ ବାହାରିଛନ୍ତି। ବିଶ୍ୱାସ ସେମାନଙ୍କ ପାଖରେ ଅଛି, ଯିବେ। ଆମେ ଯେମିତିକି ସ୍ୱର୍ଗକୁ ଯିବା ହେଲା, ଆମର ଭରସା, ଆମର ଆଶା, ଆମର ବିଶ୍ୱାସ, ସ୍ୱର୍ଗ ଆମେ ନ ଦେଖିଲେ ମଧ୍ୟ ସ୍ୱର୍ଗକୁ ଯିବା। ଆରେ ବାସନ।
ଦିନ ଆଉ 40 ରାତ୍ର ଉପବାସ କରିବାକୁ ପଡିଲା। ଆଉ 39ଟା ପ୍ରହାର ସେ ସହ୍ୟ କଲେ, ବୁଝିଲେ? କାହିଁକି 39 ଗୋଟେ ପୁସ୍ତକ ଥିଲା ନା, ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ, ଯିହୋଶୂୟ, ବିଚାରକର୍ତ୍ତା, ଋତୁର ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜରା, ନିହିମିୟ, ଏସ୍ତର, ରାହାବ, ବିକଳ୍ପ, ଗୀତା, ହିତୋପଦେଶ, ଉପଦେଶକ, ଉପଦେଶ, ପରମଗୀତ, ଯିଶାଇୟ, ଯିରିମିୟ, ବିଲାପ, ଯିହିଜିକଲ, ଦାନିଏଲ, ହୋଶେୟ, ଯୋଏଲ, ଆମୋସ, ଅମୋସ, ମିଖା, ନାହୂମ, ହବକ୍କୁକ, ସଫନିୟ, ହାଗ୍ଗୟ, ଜକରିୟ, ମଲାଖି। ଏ 39 ଖଣ୍ଡ ପୁସ୍ତକ ଥିବା ହେତୁରୁ ସେ 39ଟା ପ୍ରହାର ସହ୍ୟ କରିବାକୁ ପଡିଲା। 39, 39, 39, କିନ୍ତୁ ଏ ତ 40, ଆଉ ଗୋଟେ ବାକି ରହିଲା। ସେଇ ବାକି ତମେ ଆଉ ମୁଁ ପୁରା କରିବା ନିମନ୍ତେ ବାକି ଅଛି। ଏହାର ଅର୍ଥ ବହୁତ କଥା ମୁଁ କହିବି। ଧ୍ୟାନ ସହିତ ଶୁଣନ୍ତୁ। ଯେତେବେଳେ ଆସିଲେ ସେତେବେଳକୁ ମଝିରେ ପାଲେଷ୍ଟାଇନ ଠିଆ ହେଲା। ତମେ ଆମ ଗାଁ ବାଟେ, ଆମ ଦେଶ ବାଟେ, ଆମ ରାଜ୍ୟ ବାଟେ ଆସିବ, ଆମର ଆମ୍ବ, ଜାମ୍ବ, ପଣସ, ନଡିଆ, ବରକୋଳି ସବୁ ତ ଖାଇଦବ, ଆମେ ବାଟ ତମକୁ ଛାଡ଼ିବୁ ନାହିଁ। ସେଥିରେ ଯୁଦ୍ଧ ଆରମ୍ଭ ହେଲା ପାଲେଷ୍ଟାଇନ ସହିତ। କାହାର? ଇସ୍ରାଏଲ। ପରମେଶ୍ୱର ଚିନ୍ତା କଲେ, ଏବେ ଯଦି ଏମାନଙ୍କୁ ପରୀକ୍ଷାରେ, ଏବେ ଯଦି ଯୁଦ୍ଧରେ ଯେତେବେଳେ ପକେଇଦେବି ନା, ଏ ଲୋକମାନେ ଯୁଦ୍ଧ ଦେଖିଲେ ପଳେଇଯିବେ ବୋଲି ଡରି ଡରି ପଳେଇବେ ବୋଲିକି ଚିନ୍ତା କଲେ। ଆଉ ପ୍ରାନ୍ତରରେ 40 ବର୍ଷ ସେମାନଙ୍କୁ ଚଳିବା ପାଇଁ ଛାଡ଼ିଲେ। ମୋ ସହିତ ପଢିବେ ଯାତ୍ରା ପୁସ୍ତକ 13 ଅଧ୍ୟାୟ 18, 17, 18 ପଢିବେ।
ଅନନ୍ତର ଫାରୋ ଲୋକମାନଙ୍କୁ ଛାଡ଼ି ଦିଅନ୍ତେ, ପଲସ୍ତୀୟ ଲୋକମାନଙ୍କ ଦେଶକୁ ଯିବାର ପଥ ନିକଟ ହେଲେ ହେଁ ପରମେଶ୍ୱର ସେହି ପଥରେ ସେମାନଙ୍କୁ ଗମନ କରାଇଲେ ନାହିଁ। ଯେହେତୁ ପରମେଶ୍ୱର କହିଲେ, ଯୁଦ୍ଧ ଦେଖିଲେ ପଛେ ଲୋକମାନେ ଅନୁତାପ କରି ମିଶରକୁ ଫେରିଯାଆନ୍ତି, ଏହେତୁ ପରମେଶ୍ୱର ସେମାନଙ୍କୁ ଉପସାଗରର ପ୍ରାନ୍ତଗାମୀ ବକ୍ର ପଥରେ ଗମନ କରାଇଲେ ଓ ଇସ୍ରାଏଲ ସନ୍ତାନଗଣ ସସଜ୍ଜ ହୋଇ ମିଶରକୁ ଯାତ୍ରା କଲେ।
ଅନନ୍ତର ଫାରୋ ଇସ୍ରାଏଲ ଲୋକମାନଙ୍କୁ ଛାଡି ଦିଅନ୍ତେ, ଇସ୍ରାଏଲ ଲୋକମାନେ ପାଲେଷ୍ଟିଆନ ଦେଇକି ଯିବେ। କିନ୍ତୁ ପରମେଶ୍ୱର ଦେଖିଲେ, ଯୁଦ୍ଧ ଦେଖିଲେ, ଏମାନେ ଫେରିକି ପୁନର୍ବାର ଚାଲିଯିବେ। ତେବେ ଯୁଦ୍ଧ କରିବା ନିମନ୍ତେ ଗୋଟେ ଯୋଗ୍ୟ ଦରକାର। ଏବେ ଯୁଦ୍ଧ କରିବା ନିମନ୍ତେ ଏମାନେ ଯୋଗ୍ୟ ହେଇନାହାନ୍ତି। ହେଲା, କିଏ କିଏ ଯୁଦ୍ଧ? କିଏ କିଏ ଯୁଦ୍ଧ? ସେଦିନରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଆଜି କିଏ କିଏ ଯୁଦ୍ଧ? ଭଲ ଆଉ ମନ୍ଦ ଯୁଦ୍ଧ। ସେଇ ଯୁଦ୍ଧ ପ୍ରେରିତ ପାଉଲ ଅନୁଭବ କରୁଛନ୍ତି। ଦେଖ, ମଧ୍ୟ ଆକାଶରେ ପାପାତ୍ମା ଅଛି, ସ୍ୱର୍ଗରେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଯୀଶୁ ଅଛନ୍ତି। ସେ ଆସୁଛନ୍ତି। କୋଉଠିକି ଆସିବେ? ମଧ୍ୟ ସ୍ୱର୍ଗକୁ ଆସିବେ। ସ୍ୱର୍ଗାଦି ସ୍ୱର୍ଗରେ ସେ ଅଛନ୍ତି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ଆସୁଛନ୍ତି, ମଧ୍ୟ ସ୍ୱର୍ଗକୁ ଆସିବେ, ମଧ୍ୟାକାଶକୁ ଆସିବେ। ମଧ୍ୟ ସ୍ୱର୍ଗରେ କିଏ ଅଛି? ପାପାତ୍ମା ଅଛି। ତା ସହିତ ଯୁଦ୍ଧ ହେବାକୁ ହବ, ଯାହାକି ପ୍ରକାଶିତ 12 ଅଧ୍ୟାୟ 7, 8, 9 ପଦ ପଢନ୍ତୁ।
ମାତ୍ର ଈଶ୍ୱରଙ୍କ ଦ୍ୱାରା ଆପଣା ଦାସ ଭାବବାଦୀମାନଙ୍କ
ପ୍ରକାଶିତ ବାକ୍ୟ।
ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା।
ମିଖାଏଲ ତାହାଙ୍କ
12 ଅଧ୍ୟାୟ।
ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେହି ସର୍ପ ଓ ତାହାର ମଧ୍ୟ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରି ପାରିଲେ ନାହିଁ। ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ
ଯୁଦ୍ଧ ବିଷୟରେ କହୁଛି। ସ୍ୱର୍ଗରେ ଯୁଦ୍ଧ ମଧ୍ୟରେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। ଆମେ ମଧ୍ୟରେ ଅଛୁ। ଈଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ ହେଲେ ଆମେ ଯୁଦ୍ଧ କରିବା ଦରକାର। ତମର ହୃଦୟରେ ଯୁଦ୍ଧ ଚାଲିଛି ତ? ଦେଖ, ପ୍ରେରିତ ପାଉଲ ତାଙ୍କ ହୃଦୟକୁ ସେ ନିରୀକ୍ଷଣ କରୁଛନ୍ତି। ତାଙ୍କର ହୃଦୟ ବିଷୟରେ ସେ ଜାଣୁଛନ୍ତି। ଯେହେତୁ ତାଙ୍କର ଜୀବନ ଅଛି, ଯେହେତୁ ଜୀବନ ହଉଛି ବାକ୍ୟ, ଭଲ କୋଉଟା ମନ୍ଦ କୋଉଟା, ଯୁଦ୍ଧ ଭୂତ ମଧ୍ୟରେ ଚାଲିଛି। ଉତ୍ତମ ବିଷୟ ସେ କରିବା ପାଇଁ ଇଚ୍ଛା, କିନ୍ତୁ କରିପାରୁନାହାନ୍ତି, ବାନ୍ଧି ପକଉଛି ମନ୍ଦ। ତମେ ସେ ସମସ୍ୟାରେ ପଡିଛ କି?
জি স্যার।
ଯୁଦ୍ଧ ନହେଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ। କାହା ସହିତ ଯୁଦ୍ଧ କରିବେ? ଯୁଦ୍ଧ ଏ ପ୍ରକାର ଯୁଦ୍ଧ ନାହିଁ, କି ପ୍ରକାର ଗୋଟେ ଯୁଦ୍ଧ? ଆପଣ ପଢନ୍ତୁ ଏଫିସୀୟ 6 ଅଧ୍ୟାୟ 10 ପଦରୁ 17 ପଦ ପର୍ଯ୍ୟନ୍ତ ପଢନ୍ତୁ, ଭଲ ଭାବରେ ପଢନ୍ତୁ।
ଶେଷ କଥା ଏହି, ପ୍ରଭୁଙ୍କଠାରେ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱରଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କର ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କର ବିରୁଦ୍ଧରେ। ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱରଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇପାର। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କର ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର। ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ଏ 17 ପଦରେ ଗୋଟେ ପଦ ଅଛି, ତାକୁ ଆଉ ଥରେ ପଢନ୍ତୁ ବେଟା।
ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ଆମେନ୍। ଆତ୍ମାଙ୍କ ଯୁଦ୍ଧ କରିବା ନିମନ୍ତେ ଦୁଇଟା ଆତ୍ମା, ଗତକାଲି ଆମେ ଚିନ୍ତା କରୁଥିଲୁ ପାପାତ୍ମା ଆଉ ପବିତ୍ର ଆତ୍ମା ବିଷୟରେ। ଆପଣ ବୁଝିପାରିଲେ କି ନାହିଁ? ସତ୍ୟମୟ ଆତ୍ମା ଆଉ ଭ୍ରାନ୍ତପୂର୍ଣ୍ଣ ଆତ୍ମା, ଏ ଦିଟା ଆତ୍ମା ମନୁଷ୍ୟ ଠାରେ ବାସ କରନ୍ତି। ବାସ ତ ନାହିଁ, କେତେ କେତେବେଳେ ଯାଆନ୍ତି ଆସନ୍ତି, ଏମିତି ହୁଏ। ପାପାତ୍ମା ସେ ବାସ କରେ ନାହିଁ। ଆତ୍ମାଙ୍କ ଯୁଦ୍ଧ ଅର୍ଥାତ୍ କି ଖଡ୍ଗ? ଆତ୍ମାଙ୍କ ଖଡ୍ଗ କଣ? ଆତ୍ମାଙ୍କର ଖଡ୍ଗ ହଉଛି ବାକ୍ୟ। ଧ୍ୟାନ ଶୁଣନ୍ତୁ, ଏବ୍ରୀ ପୁସ୍ତକ 4 ଅଧ୍ୟାୟ 12 ପଦରେ ତାହା ଲେଖା ଅଛି, ଈଶ୍ୱରଙ୍କର ବାକ୍ୟ ଦିଧାର ଖଡ୍ଗ। ସେ ବାକ୍ୟ ହଉଛି ଖଡ୍ଗ। ଯୁଦ୍ଧ କରିବେ ଦୁଇ ଜଣ। ସେ ଯୁଦ୍ଧ କରିବା ଫିଲ୍ଡ ହଉଛି ତମର ହୃଦୟ, ମୋର ହୃଦୟ। ଯୁଦ୍ଧର ଯୋଦ୍ଧାମାନଙ୍କର ନାମ ହଉଛି ଭଲ ଆଉ ମନ୍ଦ। ପ୍ରେରିତ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଥିଲେ, ମନ୍ଦ ଯୁଦ୍ଧରେ ନାହିଁ। ଯୁଦ୍ଧ ନହେଲେ କେହି ଜୟ କରିପାରିବେ ନାହିଁ। ଜଣେ ଜୟ କରେ ଆଉ ଜଣେ ପରାଜୟ ହୁଏ। ଭଲ ଆଉ ମନ୍ଦ ଯୁଦ୍ଧ ଆମ ହୃଦୟ ଘରେ ହୁଏ। ଯେତେବେଳେ ଯୀଶୁ ଏ ଜଗତରେ ଜନ୍ମଗ୍ରହଣ କଲେ, ଜନ୍ମଠାରୁ ଶତ୍ରୁ ତାଙ୍କ ପିଛାରେ ଲାଗିଲା ମାରିବା ପାଇଁ, ପାରିଲା ନାହିଁ, ହାରିଲା କ୍ରୁଶରେ। ସେବେଳେ ଯୁଦ୍ଧ କରିବା ନିମନ୍ତେ ଦେଖ, ସମୟ ବହୁତ କମ ଅଛି, ଏଥିପାଇଁ ଦୌଡ଼ିବା ପାଇଁ ପଡୁଛି ମତେ। 40 ଦିବାରାତ୍ର ସେ ପ୍ରାନ୍ତରରେ ଉପବାସ କଲେ ଆଉ ଶକ୍ତି ପାଇଲେ। ଆତ୍ମାଙ୍କ ଶକ୍ତିରେ ସେ ଉପବାସ କଲେ। ଆଉ ଶେଷରେ ଯେତେବେଳେ ସେ ପରୀକ୍ଷିତ ହେବା ପାଇଁ ଯାଉଛନ୍ତି, ମାଥିଉ 4 ଅଧ୍ୟାୟକୁ ଆସନ୍ତୁ, ଆମେ ଜଲ୍ଦି ଟିକେ ଦୌଡ଼ିବା। 1 ଠାରୁ 11 ପଦ ପର୍ଯ୍ୟନ୍ତ ପଢିଲେ ହେବ, କିନ୍ତୁ ନ ପଢିଲେ ମଧ୍ୟ କହିଲେ ହେବ, କିନ୍ତୁ ପଢି ଦିଅନ୍ତୁ।
ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଏହି ପଥରଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖାଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁନଃ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖାଅଛି, ସେ ଆପଣା ଦୂତମାନଙ୍କ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ସେଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାଙ୍କୁ କହିଲେ, ଆହୁରି ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ତୁମ୍ଭକୁ ଏହି ସମସ୍ତ ତୁମକୁ ଦେବା। ତହିଁ।
କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଏଥିରେ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା। ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ।
Amen. ଆଜି ତ ଏସବୁ ବର୍ଣ୍ଣନା କରିହେବ ନାହିଁ, ତଥାପି ଯେତିକି ଦୂର ଚାଲିବା ଆମେ ଧ୍ୟାନ ସହିତ ଶୁଣନ୍ତୁ। ଯୀଶୁ ଯେତେବେଳେ 40 ଦିନ 40 ରାତ୍ର ଉପବାସ କଲେ, ଶେଷରେ ସେ କ୍ଷୁଧିତ ହେଲେ। ଯୀଶୁ କ୍ରୋଧିତ ହେବାଟା ଶୈତାନ ଜାଣିଲା। କିଏ ଖବର ପାଇଗଲା? ଟିକେ ଚିନ୍ତା କରନ୍ତୁ। ତମକୁ ଭାତ ଖାଇବାଟା ଇଚ୍ଛା ଲାଗୁଛି, ତାହେଲେ ଶୈତାନ ଜାଣୁଛି। ଯଦି ତମେ କୋଉ ପୁଅକୁ ଦେଖିକି ବା କୋଉ ଝିଅକୁ ଦେଖି ମନରେ ଚିନ୍ତା କଲ, ତାହେଲେ ଶୈତାନ ଜାଣୁଛି। ଧ୍ୟାନ ଶୁଣନ୍ତୁ। ଆଉ ତମର ଚିନ୍ତା ଜାଣିକି ସେ ପରୀକ୍ଷା କରିବା ନିମନ୍ତେ ପରୀକ୍ଷକ ଆସିବ। କିଏ ପରୀକ୍ଷା କରିବ? ପରୀକ୍ଷା କରିବା ପାଇଁ କିଏ ଆସିବ? ଆମେ ସବୁବେଳେ କହୁ କେବଳ ଶୈତାନ ପରୀକ୍ଷା କରେ। ଶୈତାନ ସେ ତା ବଳେ ବଳେ ପରୀକ୍ଷା କରେ ନାହିଁ। ଧାର୍ମିକକୁ ସଦାପ୍ରଭୁ ପରୀକ୍ଷା କରନ୍ତି ବୋଲି ଗୀତ ସଂହିତା 11 ଅଧ୍ୟାୟ ତାର 5 ପଦରେ ଲେଖା ଅଛି।
ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି, ମାତ୍ର ଦୁଷ୍ଟ।
କାହାର ପରୀକ୍ଷା କରନ୍ତି? ସଦାପ୍ରଭୁ ପରମେଶ୍ୱର ଧାର୍ମିକର ପରୀକ୍ଷା କରନ୍ତି। ପୁରାତନ କାଳରେ ଆଇବ ଧାର୍ମିକ ସିଦ୍ଧ ଲୋକ ଥିଲେ, ତାକୁ ପରୀକ୍ଷା କରାଗଲା, ସେ ଜୟ କଲେ। ପୁରା କାଳରେ ଅବ୍ରାହମକୁ ପରୀକ୍ଷା କରାଗଲା, ଏକମାତ୍ର ପୁତ୍ରକୁ ବଳିଦାନ କରିବା ନିମନ୍ତେ, ପରୀକ୍ଷାରେ ସେ ଜୟ କଲେ। ଏମିତି ପୁରାତନ ନିୟମରେ ବା ନୂତନ ନିୟମରେ ପରୀକ୍ଷାକୁ ଜୟ କରିଥିବା ଅନେକ ଯୋଦ୍ଧାମାନଙ୍କୁ ଆମେ କେବଳ ବାଇବଲ ମଧ୍ୟ ଦେଖୁଛନ୍ତି। ଈଶ୍ୱର ନିଜେ କରନ୍ତି ନାହିଁ, କରାନ୍ତି। ଦେଖ, ଏବେ ଆମର ସରକାର କୋଉ ସରକାର ଅଛି? ବିଜେପି ସରକାର ଅଛି। ଆମର ନେତା ହେଲେ କିଏ? ନରେନ୍ଦ୍ର ମୋଦି। କଣ ନରେନ୍ଦ୍ର ମୋଦି ଆସି ପରୀକ୍ଷା କରୁଛନ୍ତି କି? ନାହିଁ। ନରେନ୍ଦ୍ର ମୋଦି ଦେଇଛନ୍ତି ଗୋଟେ ଲୋକକୁ ଠିଆ କରିଛନ୍ତି ଏଜୁକେସନ ଡିପାର୍ଟମେଣ୍ଟ ହେଡ। ଆଉ ସେଠୁ ଯେତେବେଳେ ଅର୍ଡର ନ ଆଇଲେ ଆପଣଙ୍କର ଗାଁର ସ୍କୁଲର ମାଷ୍ଟର ପରୀକ୍ଷା କରେ ନାହିଁ। ପରମେଶ୍ୱରଙ୍କ ଆଦେଶ ନହେଲେ କେବେ ଶୈତାନ ପରୀକ୍ଷା କରେ ନାହିଁ। ସେ ପରୀକ୍ଷା କରିବ। ସେ ପ୍ରକାର ପରୀକ୍ଷା କରିବା ପାଇଁ ଆସିଲା ଗୋଟେ ସବଜେକ୍ଟ ନେଇକରି। ହ୍ୟାଲୋ, ଧ୍ୟାନ ଶୁଣନ୍ତୁ। ଶୈତାନ ପରୀକ୍ଷା କରିବା ପାଇଁ ଯୀଶୁଙ୍କୁ ଆସିଲା ଗୋଟେ ସବଜେକ୍ଟ ନେଇ। ଆଉ ସେ ସବଜେକ୍ଟ ହଉଛି କଣ? ଏବେ ଯେମିତି ଆପଣ ମାନେ ଟିଚର ମାନେ ଅଛନ୍ତି, ପରୀକ୍ଷା କରିବା ପାଇଁ ଯାଉଛନ୍ତି ପିଲାମାନଙ୍କୁ, କିଛି ସବଜେକ୍ଟ ନ ନେଇକି ଯାଉଛନ୍ତି କି? ସବଜେକ୍ଟ ତ ନିଶ୍ଚୟ ଥିବ। ତେବେ ଶୈତାନ ଯେତେବେଳେ ଯୀଶୁକୁ ପରୀକ୍ଷା କରିବା ପାଇଁ ଆସିଲା, ସେ ଗୋଟେ ସବଜେକ୍ଟ ନେଇକି ଆସିଲା। କୋଉ ସବଜେକ୍ଟ ଥିଲା ସେଇଟା? ତମେ ଯେବେ ଈଶ୍ୱରଙ୍କର ପୁତ୍ର ହେଲା। ଆଉ ଥରେ ତମେ ଯେବେ ଈଶ୍ୱରଙ୍କର ପୁତ୍ର, ତମେ ଈଶ୍ୱରଙ୍କ ପୁତ୍ର କି ନାହିଁ? ଯଦି ତମେ ଈଶ୍ୱରଙ୍କର ପୁତ୍ର, ତାହେଲେ ତମେ ଈଶ୍ୱର କଣ? ତମେ ଈଶ୍ୱର କଣ? ଈଶ୍ୱରଙ୍କର ପୁତ୍ର କି ନାହିଁ? ହେଲେ ଈଶ୍ୱରଙ୍କର ପୁତ୍ର, ତେବେ ସେ କିଏ? ଲେଖା 10 ଅଧ୍ୟାୟ 34 ଆଉ
ଯୀଶୁ ସେମାନେ ତୁମ୍ଭମାନଙ୍କ ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ?
ଆମ୍ଭେ କହିଲୁ, ତୁମ୍ଭେମାନେ ଈଶ୍ୱରଗଣ। ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଯଦି ଗଣ ବୋଲି କହିଲେ, ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇ।
ତୁମମାନଙ୍କର ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ? ଆମ୍ଭେ କହିଲୁ ତୁମେ ଈଶ୍ୱରଗଣ। ଯୋଉମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଈଶ୍ୱରଗଣ ବୋଲି କହିଲେ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ। ତେବେ ତୁମଠାରେ ଈଶ୍ୱରଙ୍କର ବାକ୍ୟ ଅଛି କି ନାହିଁ, ସେଇଟା ପରୀକ୍ଷା କରିବା ପାଇଁ ଶୈତାନ ଆସିଲା। ତମେ ତେବେ ଈଶ୍ୱରଙ୍କର ପୁତ୍ର କି ନାହିଁ, ତମଠାରେ ଈଶ୍ୱରଙ୍କର ବାକ୍ୟ ଅଛି କି ନାହିଁ, ଏଇଟା ପରୀକ୍ଷକ ପରୀକ୍ଷା କରିବ। ଯଦି ତୁମଠାରେ ଈଶ୍ୱରଙ୍କର ବାକ୍ୟ ଅଛି, ଗୀତ 119ର 11 ପଦରେ ଲେଖା ଅଛି, ଯେମନ୍ତ ତୁମ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ତୁମର ବାକ୍ୟ ମୋ ହୃଦୟ ମଧ୍ୟରେ ସଞ୍ଚିତ କରି ରଖିଅଛି। ଯଦି ତୁମଠାରେ ଈଶ୍ୱରଙ୍କ ବାକ୍ୟ ଅଛି, ତାର ସିମ୍ବଲ, ତାର କାମ ଚରିତ୍ର ଉପରେ ଜଣା ପଡିବ, ତମର କାମ ଉପରେ ଜଣା ପଡିବ ତମଠାରେ ଈଶ୍ୱର ବାକ୍ୟ ଅଛି କି ନାହିଁ। ତମର କଥାରେ ଜଣା ପଡିବ ତମଠାରେ ଈଶ୍ୱରଙ୍କ ବାକ୍ୟ ଅଛି କି ନାହିଁ। ତମର କର୍ମରେ ଜଣା ପଡିବ ତମଠାରେ ଈଶ୍ୱରଙ୍କ ବାକ୍ୟ ଅଛି କି ନାହିଁ। ପ୍ରିୟ ବନ୍ଧୁମାନେ, ଦୁଇ ଲୋକ ଦୁଇଟା ଯୋଦ୍ଧା ଦୁଇ ପ୍ରକାର ଖଡ୍ଗ ଧରିଲେ। ତାର ତଳେ ପଢନ୍ତୁ, ଏବେ ମାଥ୍ୟୁ ପୁସ୍ତକ ପଢନ୍ତୁ।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଏହି ପଥରଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର କଲେ, ଲେଖାଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତହିଁ ଉତ୍ତାରେ ଶୟତାନ ତାହାଙ୍କ
ଯୀଶୁ କେବଳ ଈଶ୍ୱରଙ୍କର ବାକ୍ୟରେ ବଞ୍ଚିବ, ରୁଟିରେ ବଞ୍ଚିବ ନାହିଁ। ଠିକ ଅଛି। ସେ କହିଲେ ଲେଖା। ଶୈତାନ ଚିନ୍ତା କଲା, ଆଚ୍ଛା, କିଏ ତ ଲେଖା ଦେଖେଇ ନଥିଲେ ମତେ, ଯେତେ ଲୋକ ଆସିଥିଲେ ମୁଁ ସେମାନଙ୍କୁ ହୀରା ନୀଳା ଦେଖେଇବା ଯୋଗୁଁ ସେମାନେ ସେଥିରେ ପଡ଼ିଗଲେ। ମୁଁ ସେମାନଙ୍କୁ ଟଙ୍କା ପଇସା ନଉ ଘର ଦ୍ୱାର ଜମି ବାଡି ଦେଖେଇବା ସେଥିରେ ପଡ଼ିଗଲେ। କିନ୍ତୁ ଏ ଲୋକ ତ ଲେଖାକୁ ଦେଖାଉଛି, ଲେଖା ଅଛି ବୋଲି କହୁଛି। କିଏ ବାଇବଲର ବାକ୍ୟକୁ ଏମାନେ କେବଳ ଧରି ନଥିଲେ, ଏଇ ଲୋକ ହିଁ ଧରିଲା। ଆଚ୍ଛା, ତୁ ବାକ୍ୟ ଜାଣିଛୁ, ତାହେଲେ ମୁଁ କଣ ଜାଣିନାହିଁ ବାକ୍ୟ? ଏମିତି କହିକି ଶୈତାନ ଗୋଟେ ଉଚ୍ଚ ସ୍ଥାନକୁ ନେଇଗଲା। ପଢନ୍ତୁ, ପଢନ୍ତୁ, ତଳକୁ ପଢନ୍ତୁ।
ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ତଳକୁ ଡେଇଁପଡ଼, କାରଣ ଲେଖାଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା
କାରଣ ଲେଖା ଅଛି, ସେ ଲେଖା ଦେଖାଉଛି କିଏ? ଶୈତାନ। ଦ୍ୱିତୀୟ ବିବରଣୀରେ ଲେଖା ହେଇଥିବା ଲେଖାକୁ ସେ ଦେଖାଉଛି, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ତଳକୁ ଡେଇଁପଡ଼। ଗୀତ ସଂହିତା 91:12 ପଦକୁ ଦେଖାଉଛି।
ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ।
91 ଗୀତର 11-12।
କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ସେଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବୋହି।
ଯୀଶୁ ଏ ବାକ୍ୟ ନ ମାନିବାର କାରଣ କଣ? ବାକ୍ୟ ହଉଛି ଖଡ୍ଗ। ଦୁଇଟା ଯୋଦ୍ଧା ଦୁଇଟା ଖଡ୍ଗ ଧରିଛନ୍ତି ଯୁଦ୍ଧ ନିମନ୍ତେ। ଦୁଇଟା ଖଡ୍ଗ, ଦୁଇ ପ୍ରକାର ବାକ୍ୟ ଧରିଛନ୍ତି ଦୁଇଟା ଯୋଦ୍ଧା। ବାଇବଲ ଧର୍ମଶାସ୍ତ୍ର 39 ଖଣ୍ଡ ପୁସ୍ତକ ଥିଲା। ଏହି 39 ଖଣ୍ଡ ପୁସ୍ତକରେ ଦୁଇ ପ୍ରକାର ବାକ୍ୟ ଅଛି। ଏ ଦୁଇ ପ୍ରକାର ବାକ୍ୟ, ଦୁଇ ପ୍ରକାର ଖଡ୍ଗ। ଦୁଇଟା ଯୋଦ୍ଧା ଦୁଇଟା ଖଡ୍ଗ ଧରିକି ବାହାରିଲେ ଯୁଦ୍ଧ କରିବା ନିମନ୍ତେ। ଏ ଦୁଇ ପ୍ରକାର ଖଡ୍ଗକୁ ଲୋକମାନେ ବୁଝିପାରୁନାହାନ୍ତି, ଦୁଇ ପ୍ରକାର ବାକ୍ୟକୁ ଲୋକମାନେ ବୁଝିପାରୁନାହାନ୍ତି। ଏଣୁକରି ବାଇବଲ ପଢନ୍ତି, ମଦ ପିଅନ୍ତି। କଣ ପାଇଁ ମଦ ପିଅନ୍ତି? ବାଇବଲରେ ଲେଖା ଅଛି ପିଇବା ପାଇଁ। କୋଉଠି ଲେଖା ଅଛି? ଦ୍ୱିତୀୟ ବିବରଣୀ 14 ଅଧ୍ୟାୟ 26 ପଦ ପଢନ୍ତୁ, ଜଲ୍ଦି ଜଲ୍ଦି।
ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଆଶୀର୍ବାଦ କରିବା ବେଳେ, ଯେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ
ପୁଣି ତୁମ୍ଭ ପ୍ରାଣ ଯାହା ବାଞ୍ଛା କରେ।
ଦ୍ୱିତୀୟ ବିବରଣୀ 14 ଅଧ୍ୟାୟ 26, 26, 20, 6 ପଦ।
ପୁଣି ତୁମ୍ଭ ପ୍ରାଣ ଯାହା ବାଞ୍ଛା କରେ, ଗୋରୁ କି ମେଷ କି ଦ୍ରାକ୍ଷାରସ କି ମଦ୍ୟ କିଅବା ଯାହା କିଛି ତୁମ୍ଭ ପ୍ରାଣ ତୁମ୍ଭଠାରୁ ଚାହେଁ, ତହିଁ ପାଇଁ ତୁମ୍ଭେ ସେହି ଟଙ୍କା ଦେବ। ପୁଣି ତୁମ୍ଭେ ସେଠାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଭୋଜନ କରି ତୁମ୍ଭେ ଓ ତୁମ୍ଭ ପରିବାର ଆନନ୍ଦ କରିବ।
ଏଇ ବାକ୍ୟ ଯେଉଁମାନେ ପଢନ୍ତି, ଏଠି ଲେଖା ଅଛି କଣ ବୋଲି? ବାଇବଲ ନା ଏଟା କଣ ପୁରାଣ? ବାଇବଲ। ଦ୍ୱିତୀୟ ବିବରଣୀ ଏ ହଉଛି ବାଇବଲ। ଦ୍ୱିତୀୟ ବିବରଣୀ 14 ଅଧ୍ୟାୟ 26 ପଦ। ତୁମ ପ୍ରାଣ ଯାହା ଇଚ୍ଛା କରେ ବୋଲେ ତୁମର ମନ ଇଚ୍ଛା ସ୍ୱାଧୀନ, ସେଥିପାଇଁ ସେ ଟଙ୍କା ଦେବ, ମଦ କିଣିକି ଆଣିବ। ଏ ଭାଇ, ଟଙ୍କା ନାହିଁ, ଘର ବିକ, ଜମି ବିକ, ଜମି ବନ୍ଧା କର, ଟଙ୍କା ଆଣ। ଦ୍ରାକ୍ଷାରସ ଆଉ ମଦ୍ୟ ଲେଖା ଅଛି। ସେଥିପାଇଁ ବାଇବଲକୁ ଅନେକ ଲୋକ ଯାଆନ୍ତି, ମଦ ପିଅନ୍ତି। ସେବା କରିବା ସେବକମାନେ ଭିତରେ ଭିତରେ ମଦ ପିଅନ୍ତି। ଆଉ ମଦ ଆଉ ଦ୍ରାକ୍ଷାରସକୁ ଭିନ୍ନ ନାହିଁ, ଏକା ବୋଲି କହନ୍ତି। ଏଠି ସ୍ପଷ୍ଟ ଭାବରେ ଲେଖା ଅଛି, ମଦ ଆଉ ଦ୍ରାକ୍ଷାରସ ଦିଟା। ରସ ବୋଲି କହିଲେ ସାଙ୍ଗେ ସାଙ୍ଗେ ପିଇବାଟା ହଉଛି ରସ, ଆଉ ତାକୁ ବତରେଇ କରି ପାଗ କରି ପିଇଲେ ମଦ। ଜାଣିପାରୁନାହାନ୍ତି। ହିତୋପଦେଶ 23 ଅଧ୍ୟାୟ 21-22 ପଦକୁ, 20-21 ପଦ ପଢନ୍ତୁ।
ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତାମାନଙ୍କର ସଙ୍ଗୀ ହୁଅ ନାହିଁ, କାରଣ ମତୁଆଲା ଓ ଭିକ୍ଷୁକ ଦରିଦ୍ର ହେବ, ପୁଣି ଗୁମ୍ଫା ମନୁଷ୍ୟକୁ ଚିରାକନା ପିନ୍ଧାଇବ।
ଚିରାକନା ପିନ୍ଧେଇବ ମଦ ଧନୀ ବ୍ୟକ୍ତିକୁ। ଏଟା ଦିଟା ଆଖିରେ ଦେଖିଛି। ଜ୍ଞାନୀ ବ୍ୟକ୍ତିର ଜ୍ଞାନ ହରଣ କରେ ମଦ, ଶାନ୍ତ ଲୋକକୁ କେବଳ ଦୁଷ୍ଟରେ ପରିଣତ କରେ ମଦ। ଧ୍ୟାନ କରିତେ ଆପଣମାନେ ପଢନ୍ତୁ, ମୁଁ ଦୌଡ଼ିବା ପାଇଁ ଚାହୁଁଛି। ଯିଶାଇୟ ପୁସ୍ତକ 2 ଅଧ୍ୟାୟ 4 ପଦ ଜଣେ ପଢନ୍ତୁ।
ପୁଣି ସେ ଦେଶୀୟମାନଙ୍କ ମଧ୍ୟରେ ବିଚାର କରିବେ ଓ ଅନେକ ଗୋଷ୍ଠୀ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତହିଁରେ ସେମାନେ ଆପଣା ଖଡ୍ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ ଓ ଆପଣା ଆପଣା ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ। ଏକ ଦେଶୀୟ ଲୋକ ଅନ୍ୟ ଦେଶୀୟ ଲୋକଙ୍କ ବିରୁଦ୍ଧରେ ଖଡ୍ଗ ଉଠାଇବେ ନାହିଁ, କିଅବା ସେମାନେ ଆଉ ଯୁଦ୍ଧ ଦେଖିବେ ନାହିଁ।
ଧ୍ୟାନ ସହିତ ଶୁଣନ୍ତୁ, ଯିଶାଇୟ ପୁସ୍ତକ 2 ଅଧ୍ୟାୟ ତାର 4 ପଦକୁ ଆମେ ପଢିଲୁ। ଏଠି ଲେଖା ଅଛି, ଖଡ୍ଗ ଭାଙ୍ଗିବ, ଫାଳ ଗଡ଼ିବ, ବର୍ଚ୍ଛା ଭାଙ୍ଗିବ, ଦା ନିର୍ମାଣ କରିବ। ଫାଳ ଆଉ ଦା କୃଷି କର୍ମରେ ଲାଗେ, ବର୍ଚ୍ଛା ଆହୁରି ଖଡ୍ଗ ଯୁଦ୍ଧରେ ଲାଗେ। ଦୁଇ ଦଳ ନହେଲେ କେବେ ଯୁଦ୍ଧ ହୁଏ ନାହିଁ। ଇଣ୍ଡିଆ ପାକିସ୍ତାନ ଦୁଇ ଦଳ ହେବା ହେତୁ ଯୁଦ୍ଧରେ ହଜାର ହଜାର ସୈନିକ ମରିଯାଉଛନ୍ତି। ଧ୍ୟାନ କରି ଶୁଣନ୍ତୁ, ଆର ଉଲ୍ଟା ବାକ୍ୟ ଯୋଏଲ 3:10 ପଦ ପଢନ୍ତୁ।
ତୁମ୍ଭେମାନେ ଆପଣା ଆପଣା ଲଙ୍ଗଳର ଫାଳ ଭାଙ୍ଗି ଖଡ୍ଗ ଗଢ଼ାଅ ଓ ଆପଣା ଆପଣା ଦା ଭାଙ୍ଗି ବର୍ଚ୍ଛା ଗଢ଼। ଦୁର୍ବଳ ଲୋକ କହୁ, ମୁଁ ବଳବାନ।
ପୁରା ଉଲ୍ଟା ବାକ୍ୟ। ଯିଶାଇୟ 2 ଅଧ୍ୟାୟ 4 ପଦରେ ଲେଖା ଅଛି ଖଡ୍ଗ ଭାଙ୍ଗିକି ଫାଳ କର, କିନ୍ତୁ ଏଠି ଲେଖା ଅଛି ଫାଳ ଭାଙ୍ଗିକି ଖଡ୍ଗ କର, ଦା ଭାଙ୍ଗିକି ବର୍ଚ୍ଛା ଗଢ଼। ଉଲ୍ଟା କି ନାହିଁ? ଏଇ ଉଲ୍ଟା ବାକ୍ୟ କିଏ କହିଥିଲେ ଜାଣିଛନ୍ତି? ପରମେଶ୍ୱର କହିଲେ ଫଳ ଖାଇବ ନାହିଁ, ଫଳ ଖାଅ ମରିବ ନାହିଁ। କିଏ କହିଲା?
ଶୟତାନ।
ଏ ଦୁଇଟା ଯୋଦ୍ଧା, ଦୁଇ ପ୍ରକାର ବାକ୍ୟ ବାଇବଲରେ ଅଛି। ପୁରାତନ ନିୟମରେ ଦୁଇ ପ୍ରକାର ବାକ୍ୟ ଥିବା ଲୋକମାନେ ବୁଝି ପାରୁନାହାନ୍ତି। ପୃଥିବୀରେ ଜ୍ଞାନୀ ରାଜା ହଉଛି ସଲୋମନ। କେତେଟା ମାଇକିନା ଆଣିଲା? ପଢନ୍ତୁ ମୋ ସହିତ ପ୍ରଥମ ରାଜାବଳୀ 11 ଅଧ୍ୟାୟ ତାର 1ରୁ 6 ପଦ ପର୍ଯ୍ୟନ୍ତ ଲେଖି ନିଅନ୍ତୁ, 3 ପଦକୁ ପଢନ୍ତୁ, ସମୟ ନଥିବା ଚର୍ଚ୍ଚା କରିବା ପାଇଁ ଯାଉନାହିଁ। ପଢନ୍ତୁ।
ଏଥିପାଇଁ ନାଥାନ ସଲୋମନଙ୍କ ମାତା ବତ୍ଶେବାଙ୍କୁ କହିଲେ, ଆମ୍ଭମାନଙ୍କ ପ୍ରଭୁ ତାହାଙ୍କର ଅଜ୍ଞାତ
ପ୍ରଥମ ରାଜା 11 ଅଧ୍ୟାୟ 3 ପଦ ପଢନ୍ତୁ।
ଏଣୁ ତାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ। ଆଉ ତାଙ୍କର ପତ୍ନୀମାନେ ତାହାଙ୍କର ମନକୁ ବିପଥଗାମିନୀ କଲେ।
700 ଆଉ 300 ମିଶି କେତେ ହେଲା?
ହଜାର।
1000 ହେଲା। କାହିଁକି? ଏଠି ବଡ ଜ୍ଞାନୀ ରାଜା ହେଲେ ମଧ୍ୟ ଦ୍ୱିତୀୟ ବିବରଣୀ 17 ଅଧ୍ୟାୟ 17 ପଦରେ ଯାହା ଲେଖା ଅଛି ତାହା ଜାଣିନଥିଲେ। ପଢନ୍ତୁ।
ସେ ଅନେକ ସ୍ତ୍ରୀ ବିବାହ କରିବ ନାହିଁ, କଲେ ତାହାର ହୃଦୟ ବିପଥଗାମୀ ହେବ, ଅଥବା ସେ ଆପଣା ପାଇଁ ରୂପା କି
ବିବାହ କରିବ ନାହିଁ, କଲେ ତାର ହୃଦୟ ବିପଥଗାମୀ ହେବ। ଦ୍ୱିତୀୟ ବିବରଣୀ 17 ଅଧ୍ୟାୟ 17 ପଦରେ ଲେଖାଥିବା ରାଜା ସଲୋମନ ବୁଝି ପାରିଲେ ନାହିଁ। ଯେହେତୁ ପୁରାତନ ନିୟମରେ ଦୁଇ ପ୍ରକାର ବାକ୍ୟ ଅଛି।
ପ୍ରକାର ବାକ୍ୟ, ଦୁଇଟା ଖଡ୍ଗ, ଏ ଦିଟା ଖଡ୍ଗ, ଦୁଇଟା ଯୋଦ୍ଧା ଧରିଛନ୍ତି। ଲେଖା ଅଛି ବୋଲେ ଆଉ କହିଲେ ଆହୁରି ଲେଖା ଅଛି, ସେଥିରେ ଛାଡ଼ିକି ଚାଲିଗଲା। ସେ ବୁଝିପାରିଲେ ନାହିଁ ରାଜା ଜ୍ଞାନୀ ସୋଲୋମନ। ଅବ୍ରାହମଙ୍କର କେତେଟା ଭାର୍ଯ୍ୟା? ସାରା, ଆଗାରା, କୁଟୁରା। ଯାକୁବର ଭାର୍ଯ୍ୟା ମାନଙ୍କର ନାମ କଣ? ଲେହା, ରାହେଲ,
ବିଲ୍ହା, ସିଲ୍ଲା।
ଦାସୀମାନେ। ଏକରୁ ଅଧିକ ଭାର୍ଯ୍ୟା ପୁରାତନ ନିୟମରେ। ମୋର ବାପାଙ୍କର ସାତଟା ସ୍ତ୍ରୀ ଥିଲା। ମତେ ସାକ୍ଷ୍ୟ କରିବା ପାଇଁ ଟାଇମ ନାହିଁ, କହିଥାନ୍ତି। ସର୍ବା ଛୋଟ ସ୍ତ୍ରୀର ପିଲାମାନେ ଆମେ ତିନି ଭାଇ। ଆମେ ପ୍ରଭୁଙ୍କୁ ପାଇଲୁ, ଆମ ଜରିଆରେ ଆମ ବଂଶ ପରିତ୍ରାଣ ଆସି ପହଞ୍ଚିଲା। ପ୍ରିୟ ଭାଇ ଭଉଣୀମାନେ, ସମୟ ହେବା ମୁଁ ଆଗକୁ ଯାଇପାରୁନାହିଁ। ଅନେକ ରହସ୍ୟପୂର୍ଣ୍ଣ କଥା ଗୁଡ଼ିକ ଏ ଶାସ୍ତ୍ରରେ, ଏ ବାଇବଲରେ ଲେଖା ଅଛି। ଯାହା ଲେଖା ଅଛି ଧର୍ମଶାସ୍ତ୍ରର ଈଶ୍ୱରଙ୍କର ବାକ୍ୟ କୋଉଟା, ପାପ କହିଥିବା ବାକ୍ୟ କୋଉଟା, ଏଇଟା ଜାଣିବାକୁ ଦରକାର। ଏତିକି ଜାଣିବା ନିମନ୍ତେ ଆମେ ବାଇବଲ କଲେଜକୁ PTH, CTH, MTH କରିବା ପାଇଁ ଯାଉଛୁ। ଏଇ ବାଇବଲ ନେଇକି ବୁଝିପାରୁନାହାନ୍ତି ଲୋକମାନେ କୋଉଟା ଈଶ୍ୱରଙ୍କ ବାକ୍ୟ। ସେତିକି ବୁଝେଇବା ନିମନ୍ତେ ବର୍ଷ ବର୍ଷ ଲାଗି ପଡିଛନ୍ତି ପ୍ରଭୁଙ୍କର ସେବକମାନେ। ଆଉ କେତେକ ସେବକମାନେ ତ ଜାଣିପାରୁନାହାନ୍ତି, ଆଉ କେତେକ ସେବକମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ପଢିବା ଭଲ ଆଉ ମନ୍ଦ କୋଉଟା ଜାଣିବା ଦରକାର। ଭଲ ମନ୍ଦ ଦୁଇଟା ଯୁଦ୍ଧ କରନ୍ତି ଅନ୍ତର ମଧ୍ୟରେ। ସମୟ ହେବା ତୁମେ ଆଗକୁ ଯାଇପାରୁନାହିଁ। ଆମେ କୋଉ ବିଷୟରେ ଚିନ୍ତା କରୁଛୁ, ସେ ଚିନ୍ତାକୁ ରଖିବେ। ମଣ୍ଡଳୀ ସ୍ୱରୂପ ବୃକ୍ଷ, ବୃକ୍ଷର ଚେର, ଚେର କିଏ ବୋଲି କହିଲେ ରକ୍ଷାପ୍ରାପ୍ତ ହେଇଥିବା ଲୋକ ହଉଛନ୍ତି ଚେର। ଚେରର କାମ କଣ ବୋଲି କହିଲେ ଗଛକୁ ବଢେଇବା ନିମନ୍ତେ ସେ ଜାଗତିକ ଖାଦ୍ୟ ରସ ଚେର ଦେଇକି ଆସେ। ଯୋଉ ଚେରରେ ଜୀବନ ଅଛି, ବାକ୍ୟ ଅଛି, ସେଇ ଚେର ଦ୍ଵାରା ଦାନ ଦଶମାଂଶ ଆଉ କେବଳ ଆଉ ଗୋଟେ ଚେରକୁ ଆଉ ଗୋଟେ ବିଶ୍ୱାସୀ ସେ ଜନ୍ମ କରେ। ଆଉ ଯୋଉ ଚେରରେ ଜୀବନ ନାହିଁ, ମୃତ୍ୟୁ ଚେରରେ ମଣ୍ଡଳୀକି ଭାଙ୍ଗିବା ନିମନ୍ତେ, ଗଛକୁ ନଷ୍ଟ କରିବା ନିମନ୍ତେ ଉଇ ସେ ଚେର ଦ୍ଵାରା ଆସେ। ଆମେ ଆଜି କୋଉ ଚେର ବିଷୟରେ ରକ୍ଷା ପାଇଲୁ, ଶିକ୍ଷା ପାଇଲୁ? ମନ୍ଦରୁ ରକ୍ଷା ଚେର ବିଷୟରେ ହେଲା। ଯିହୁଦା ବଂଶର ରକ୍ଷାପ୍ରାପ୍ତ ଅବଶିଷ୍ଟ ଲୋକମାନେ ତଳକୁ ଚେର ମାଡ଼ିବେ। ସେମାନେ ଅଛନ୍ତି ଚେର, ରକ୍ଷାପ୍ରାପ୍ତ ଲୋକମାନେ। ତାହେଲେ କୋଉଠି କୋଉଠି ରକ୍ଷା? ମନ୍ଦରୁ ରକ୍ଷା, ଫାନ୍ଦରୁ ରକ୍ଷା, ମୃତ୍ୟୁରୁ ରକ୍ଷା, ବାହାରେ ଯିବାରେ ଭିତରେ ଆସିବା ରକ୍ଷା। ହଁ, ସାତଟା ରକ୍ଷା ମଧ୍ୟରୁ ଦୁଇଟା ରକ୍ଷା ବିଷୟରେ ଆମେ ଚିନ୍ତା କରିଛୁ। ଗତକାଲି ଚିନ୍ତା କଲୁ ମୃତ୍ୟୁରୁ ରକ୍ଷା, ସେଇ ଚେର ଏ ଗଛର ଚେର ହେବାକୁ ଦରକାର। ଆଜି ଚିନ୍ତା କଲୁ ମନ୍ଦରୁ ରକ୍ଷା। ମନ୍ଦରୁ ଯୋଉ ଚେର ରକ୍ଷା ପାଇବ, ସେଇ ଚେର ଏ ଗଛର ଚେର ହେବାକୁ ଦରକାର। ଆପଣମାନେ ଜାଣିପାରୁଥିବେ କି ନାହିଁ, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଜି ସନ୍ଧ୍ୟା ସମୟରେ ପ୍ରଭୁ ଦାସ ସାମୁଏଲ ପ୍ରଧାନ ତାଙ୍କ ଆପ୍ ଜରିଆରେ ମତେ ପ୍ରଚାର କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ଆଉ ସେଥିପାଇଁ ସେଇ 5ଟାରୁ 7ଟା ପର୍ଯ୍ୟନ୍ତ ରହିବ। କିଏ ଯୋଗ ଦେବାକୁ ଚାହିଁବେ, ଯୋଗ ଦେଇପାରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଆଜିର ସନ୍ଧ୍ୟା ଉପାସନା ନିମନ୍ତେ, ଆଜିର ଗୀତ ସଂହିତା ନିମନ୍ତେ। ପରମେଶ୍ୱର ଥରେ କହିଲେ, ଆମେ ଦୁଇଥର ଶୁଣିଛୁ। ଅର୍ଥାତ୍ ଈଶ୍ୱରଙ୍କ ଠାରୁ ପଦେ ପଦେ ଶୁଣିଲୁ, ସେଇ କଥାକୁ ପ୍ରଭୁ ଯୀଶୁଙ୍କ ଠାରୁ ଆମେ ଶୁଣିଲୁ। ହେଲା।